ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଜନତା ଦରବାରରେ ଆଜିର ଏ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗରିବଙ୍କୁ ନ୍ୟାୟ ରିଜର୍ଭେସନ ମାଧ୍ୟମରେ, ସଂରକ୍ଷଣ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏ ସପ୍ତାହରେ ରିଜର୍ଭେସନକୁ ନେଇ ବଡ଼ ବିବାଦ ଆସିଥିଲା ଏବଂ ନରେନ୍ଦ୍ର ମୋଦିଙ୍କର ପ୍ରସ୍ତାବିତ ଏହି ସଂରକ୍ଷଣ ପ୍ରସ୍ତାବଟି, ବିଧେୟକଟି ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଇଛି। ଆଗକୁ ଆପଣ ଦେଖିବେ ଗରିବମାନଙ୍କ ପାଇଁ 10% ସଂରକ୍ଷଣ ନିର୍ବାଚନ ଠିକ୍ ପୂର୍ବରୁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହା ଆଇନରେ ପରିଣତ ହୋଇପାରିବ କି ନାହିଁ? ଆରି ଭିତରେ ବଡ଼ ପ୍ରଶ୍ନ ହେଉଛି, ସତରେ ଉଚ୍ଚ ବର୍ଗର ଗରିବ ପିଲାଙ୍କୁ ନ୍ୟାୟ ମିଳିବ କି ଯଦି 10% ସଂରକ୍ଷଣ ଲାଗୁ ହୁଏ? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଅଭିରାମ ମଲ୍ଲିକ, ମ୍ୟାଡ଼ାମ ମୋନାଲିସା ଏବଂ ଶ୍ରୀଯୁକ୍ତ ଅଶୋକ ସାହୁ। ଶ୍ରୀଯୁକ୍ତ ଅଶୋକ ସାହୁ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେମିତି ନ୍ୟାୟ ମିଳିବ ଉଚ୍ଚ ବର୍ଗର ଲୋକଙ୍କୁ?
ଦେଖନ୍ତୁ, ଆପଣ ଯେଉଁ ଉଚ୍ଚ ବର୍ଗ କହୁଛନ୍ତି, ସେଟା ସମାଜରେ ଯେଉଁ ସାମାଜିକ ପ୍ରଣାଳୀ ଚାଲିଛି ସେଇଥିରେ ଉଚ୍ଚ ବର୍ଗ, କିନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ବହୁତ ନୀଚ ବର୍ଗ। ସେମାନଙ୍କ ଠାରୁ ଅର୍ଥନୈତିକ ଦୃଷ୍ଟିକୋଣରୁ ବହୁତ ଉଚ୍ଚରେ ଅଛନ୍ତି ସେଡ୍ୟୁଲ୍ କାଷ୍ଟ ଆଣ୍ଡ ସେଡ୍ୟୁଲ୍ ଟ୍ରାଇବ୍ର କିଛିଟା ଲୋକ। ତ ଏଇସବୁ ପ୍ରଶ୍ନ।
ପ୍ରକୃତରେ ଆପଣ ଭାବୁଛନ୍ତି ଗରିବ ଯେଉଁ ଅଛନ୍ତି, ଉଚ୍ଚ ବର୍ଗର, ଉଚ୍ଚ ଜାତିର, ସେମାନଙ୍କୁ ଲାଭ ମିଳିବ, ନ୍ୟାୟ ମିଳିବ?
କାହିଁ ମିଳିବନି? ଏଥିରେ ସନ୍ଦେହ କରିବା ପାଇଁ କ'ଣ, what is ଦ, ଆପଣ ସନ୍ଦେହ କାହିଁ କରୁଛନ୍ତି? କାହିଁ ମିଳିବନି?
ତ ଅଭିରାମ ବାବୁ, ଆପଣଙ୍କର ସନ୍ଦେହ ଅଛି ଯେ ଗରିବ ଲୋକଙ୍କୁ ଉଚ୍ଚ ବର୍ଗର ନ୍ୟାୟ ମିଳିବା ପାଇଁ ଯାଉଛି?
କାହିଁ?
ନାଇଁ, ବାସ୍ତବ କଥା ହେଉଛି ନିଶ୍ଚିତ ଭାବରେ ଯେଉଁ ରିଜର୍ଭେସନ ବ୍ୟବସ୍ଥା ପୂର୍ବରୁ ଯେଉଁମାନଙ୍କ ପାଇଁ ଥିଲା, ଯେଉଁ ବର୍ଗ ମାନଙ୍କ ପାଇଁ, ଏସ୍ ସି ମାନଙ୍କ ପାଇଁ, ଏସ୍ ଟି ମାନଙ୍କ ପାଇଁ ଏବଂ ପରବର୍ତ୍ତୀ ସମୟରେ ଓବିସି ମାନଙ୍କ ପାଇଁ ଥିଲା, ଆଜି ପର୍ଯ୍ୟନ୍ତ ସେହି ଯେଉଁ ପ୍ରଶାସନିକ ବା ଶାସନଗତ ଢାଞ୍ଚାରେ ବିଫଳତା ପାଇଁ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଏପରି କ୍ଷେତ୍ରରେ ଇଏ ଯେଉଁ ଇନ୍ଦ୍ରଜାଲ ସଦୃଶ ମାୟାଜାଲ ସୃଷ୍ଟି କରି ଏ ଯେଉଁ 10% ସଂରକ୍ଷଣର ବ୍ୟବସ୍ଥା ଆସିଛି ଯେ ସାଧାରଣ ବର୍ଗର ଅନରିଜର୍ଭ କାଟାଗୋରୀର ଗରିବ ଲୋକମାନଙ୍କ ପାଇଁ, ଏହା ନିଶ୍ଚିତ ଭାବରେ କେବଳ ଏକ ଧୂଆଁବାଣ। ଏବଂ ଏଇଥିପାଇଁ ଯେ ଯେହେତୁ ସେ ଯେଉଁ କ୍ରାଇଟେରିଆ ଫିକ୍ସ କରିଛନ୍ତି ଯେ ଜଣେ ଯଦି 8 ଲକ୍ଷ ଟଙ୍କା ଅର୍ଥାତ 7,09,000 99,999 ଟଙ୍କା ଯଦି ସେ ପାଉଥିବ ତେବେ ଯାଇକି ପାଇବ, ପ୍ରଥମ।
କାହିଁକି ଧୂଆଁବାଣ ବୋଲି ଭାବୁଛନ୍ତି?
ଦ୍ୱିତୀୟ କଥା ହେଉଛି କ'ଣ ନା ଯଦି ସେ 999 ଫୁଟର ଘର ତାର ଥିବ ତେବେ ପାଇବ, 1000 ଫୁଟ ହେଲେ ପାଇପାରିବ ନାହିଁ। 5 ଏକର ଥର 4 ଏକର ଗୋଟେ ଡିସମିଲ ଜମି ଯଦି କମ୍ ଥାଏ 5 ଏକରରୁ, ଇଏ ଯେଉଁ କ୍ରାଇଟେରିଆ ରଖିଛନ୍ତି, ଇଏ କ୍ରାଇଟେରିଆ ଏକ ଭ୍ରମାତ୍ମକ, ପ୍ରଥମ ହେଲା।
ତ କିଛି ତ ଗୋଟେ କ୍ରାଇଟେରିଆ ରହିବ ନା ନାହିଁ? ନା, ନ୍ୟାୟ ମିଳିବ କି ନାହିଁ କୁହନ୍ତୁ। ଗରିବ ଲୋକଙ୍କୁ ଉଚ୍ଚ ଜାତିର।
ନାଇଁ, ନିଶ୍ଚିତ କେମିତି ନ୍ୟାୟ ମିଳିବ? ପ୍ରଥମ ହେଲା କେମିତି ନ୍ୟାୟ ମିଳିବ?
ଆପଣ ତ କହୁଛନ୍ତି ରିଜର୍ଭେସନ ଉଠିବା ଉଚିତ ନୁହେଁ।
ନାଇଁ, ଆଦୌ ନୁହଁ, ରିଜର୍ଭେସନ ସପକ୍ଷରେ।
ତ ଆପଣ କହୁଛନ୍ତି ନ୍ୟାୟ ନ ମିଳୁଛି ଏସ୍ ସି ଏସ୍ ଟି ମାନଙ୍କୁ, ତାହେଲେ ରିଜର୍ଭେସନ କାହିଁ ରହିଛି?
ଆଦୌ ନୁହଁ। ନାଇଁ, ପ୍ରଥମ
ଯଦି ଯୋଉ ନ୍ୟାୟରେ ଆପଣ ପାଉଛନ୍ତି, ଜଷ୍ଟିସ ପାଉଛନ୍ତି, ନ୍ୟାୟ ପାଉଛନ୍ତି, ସେଇ ନ୍ୟାୟରେ ଉଚ୍ଚ ବର୍ଗର କାହିଁ ପାଇବେ?
ନାଇଁ, ନ୍ୟାୟ ପାଇବା କଥା ପଡ଼ିନି। ନ୍ୟାୟ ଏଇଥିପାଇଁ କରାହେଉଛି, ପ୍ରଥମ ହେଲା ଯେ ଏହା ଏକ ସମ୍ବିଧାନର ବିରୁଦ୍ଧାଚରଣ କରିକି ଏ କାର୍ଯ୍ୟକ୍ରମ ହେଇଛି, କେବଳ ଭୋଟ ପଲିଟିକ୍ସକୁ ଆଧାର କରି ସମ୍ପୂର୍ଣ୍ଣ ସମ୍ବିଧାନର ମୌଳିକ ଢାଞ୍ଚାକୁ ପରିବର୍ତ୍ତନ କରିବା ପାଇଁ ହେଇଛି।
ନାଇଁ, ଆଉ ଗୋଟେ ବଡ଼ ପ୍ରଶ୍ନ ଏଠି। ଯଦି ସାଧାରଣ ବର୍ଗର ଗରିବ ମାନଙ୍କୁ ମିଳେ, ଆପଣଙ୍କର ସେଥିରେ ଅସୁବିଧା ଅଛି?
ନା, ଆମେ ମନା କରୁନୁ, କିନ୍ତୁ ଏଇଥିପାଇଁ ନାଇଁ, ଆମେ ମନା କରୁନୁ।
ସ୍ୱାଗତ କରୁଛନ୍ତି କି ଆପଣ?
ଆମେ କାହିଁକି ଏଥି କମ୍ପ୍ଲେନ୍ ମାନେ ଅସମ୍ମତ ହଉଛୁ? ଆମର କାରଣ ହେଉଛି ଯେ ସମ୍ବିଧାନର କୌଣସି କ୍ଷେତ୍ରରେ
ଆପଣ କଣ ସମ୍ବିଧାନ ପାଇଁ ଭାରି ବ୍ୟସ୍ତ?
ନାଇଁ, ଆଜ୍ଞା?
ସମ୍ବିଧାନ ପାଇଁ ବ୍ୟସ୍ତ?
ନିଶ୍ଚିତ ଭାବରେ ଆମେ ସମ୍ବିଧାନକୁ 100ରୁ ଶହେ ପ୍ରତିଶତ କାର୍ଯ୍ୟକାରୀ କରିବା ସପକ୍ଷରେ ଆମେ ଅଛୁ ଏବଂ କାର୍ଯ୍ୟକାରୀ କରିବୁ ମଧ୍ୟ।
ଆଉ ପାର୍ଲାମେଣ୍ଟ ବ୍ୟସ୍ତ ନାହିଁ, ଲୋକସଭା, ରାଜ୍ୟସଭା ସବୁଠି ପାସ୍ ହେଇଗଲାଣି। ଓକେ, ମ୍ୟାଡାମ ମୋନାଲିସା।
ମୁଁ ବୁଝିପାରୁନି ଏଥିରେ କୋଉଠି ଖରାପ, ମାନେ କାହାକୁ ଦେଖାଯାଉଛି। କାରଣ ଗୋଟେ ଲୋକ ଯେତେବେଳେ ନିଜକୁ, ମୁଁ ହେଲି ଗୋଟେ ବ୍ରାହ୍ମଣ ଶ୍ରେଣୀ, କିନ୍ତୁ ମୁଁ ହେଲି ଆର୍ଥିକ ସ୍ଥିତିରେ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କୌଣସି ରିଜର୍ଭେସନ, ମୁଁ ଏସ୍ ଟି, ଏସ୍ ସି, ଓବିସିଙ୍କ କଥା ମଧ୍ୟ କହୁଛି, ସେମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥିବେ, ଯଦି ସେମାନେ ରିଜର୍ଭେସନ ପାଉଛନ୍ତି, ଏଇଟା ପାଇବା କଥା କି? ଏଇଟା ଆମର ପ୍ରତ୍ୟେକ ଦିନ ମୋତେ ସମାଜର ପ୍ରତ୍ୟେକ ଲୋକ ପଚାରନ୍ତି, ମ୍ୟାଡ଼ାମ, ଆମେ ଗୋଟେ ଜେନେରାଲ କ୍ୟାଟେଗୋରୀ ଜନ୍ମ ହେଇଛୁ, ଏଇଟା କ'ଣ ଆମର ପାପ? ଆମମାନଙ୍କ ପାଇଁ କାହିଁକି ରିଜର୍ଭେସନ ରହୁନି? ଆମେ ତ ଆର୍ଥିକ ସ୍ଥିତିରେ ଏତେ ଦୁର୍ବଳ ଅଛୁ, କାହିଁକି ନାହିଁ? ଯେତେବେଳେ ଏଇ ପ୍ରଶ୍ନ ପଚାରୁଥିଲେ, ଆଜି ସରକାର ଯେତେବେଳେ କୌଣସି ସରକାର ହଉ, ଯଦି ଏଟାକୁ ଆମେଣ୍ଡମେଣ୍ଟ କଲେ, ଆକୁ ସଂଶୋଧନ କରି କହିଲେ 10% ରିଜର୍ଭ, ଆଟଲିଷ୍ଟ କହିବା କଥା, ଯଦି କିଛି ନଥିଲା ଆଟଲିଷ୍ଟ 10% ରହିଲା। ଆଉ ଯେଉଁ କ୍ରାଇଟେରିଆ କଥା କହୁଛନ୍ତି ଆପଣ, ଓବିସିରେ ସେମାନଙ୍କର ହେଉଛି 6 ଲକ୍ଷ ଯାହାର ଆନୁଆଲ ଇନକମ୍ ଥିବ, ସେମାନେ ଆସିବେନି ରିଜର୍ଭେସନରେ। ଆପଣ କୁହନ୍ତୁ, କ୍ରିମି ଲେୟାରରେ ସେମାନେ ରହୁନାହାନ୍ତି, ସେମାନେ 6 ଲକ୍ଷରୁ କମ୍ ସେମାନଙ୍କୁ ଦେଖେଇକିନା ସେମାନେ ରିଜର୍ଭେସନ ପାଉଛନ୍ତି। ତ this is a question. ଆମେ ଯଦି ଆମକୁ ଆମ ସମାଜରେ ଆମକୁ ସାମାଜିକ ସ୍ତରରେ କିଛି ପରିବର୍ତ୍ତନ ଆଣିବାକୁ ହେଲେ ଯେଉଁ ଲୋକମାନେ ଶୁଣନ୍ତୁ, ଗରିବ ରିଜର୍ଭେସନ ନିହାତି ଜରୁରୀ।
ସାମାଜିକ ସ୍ତରରେ ପରିବର୍ତ୍ତନ ଆଣିବାକୁ ହେଲେ ରିଜର୍ଭେସନ ଜରୁରୀ। ଓକେ, ଅମିୟ ବାବୁ।
ସ୍ୱାଗତ କରୁଛନ୍ତି କି ଯେ ରିଜର୍ଭେସନ ଆସିଲା?
ଶୁଣନ୍ତୁ, ଗୋଟେ ଭଲ କଥା ହେଇଛି ଆଦେହରେ ଯେ ଯେଉଁମାନେ କାଲି ପର୍ଯ୍ୟନ୍ତ ସଂରକ୍ଷଣ ହଟିଯାଉ, ସଂରକ୍ଷଣଟା ବହୁତ ଖରାପ କଥା ବୋଲି କହୁଥିଲେ, ଆଜି ସେମାନେ ସଂରକ୍ଷଣ ସପକ୍ଷରେ ବହୁତ ଚିତ୍କାର କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା। ଏବଂ ଯେଉଁମାନେ କହୁଥିଲେ ଯେ ଦଳିତମାନେ ଭିକ ମାଗୁଛନ୍ତି, ସଂରକ୍ଷଣ ଦୟାର ପାତ୍ର, ଆଜି ସେମାନେ ମଧ୍ୟ ଦୟାର ପାତ୍ର ହେବା ପାଇଁ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଭଲ ଗୋଟେ ଆଚିଭମେଣ୍ଟ ହେଇଛି।
ତ ଦୟାର ପାତ୍ର ହବାରେ କିଛି ଅସୁବିଧା ନାହିଁ ବୋଲି ପ୍ରମାଣିତ ହେଇଗଲା ଆଉ।
ନାଇଁ, ଶୁଣନ୍ତୁ।
ଯେ ଆପଣ ଯେମିତି ଦୟାର ପାତ୍ର, ଉଚ୍ଚ ବର୍ଗ ବି ସେମିତି ଦୟାର ପାତ୍ର।
ନାଇଁ, ଶୁଣନ୍ତୁ, ମୁଁ ହଁ, ମୁଁ ମୋର କିଛି ଅସୁବିଧା ନାହିଁ।
ବାଲାନ୍ସ ହେଇଗଲା।
ଶୁଣନ୍ତୁ, ଏଇଟାକୁ ଯଦି ଆମେ ଟିକେ ଆପଣମାନେ ଗଣମାଧ୍ୟମର ଲୋକ, ଆପଣ ଜାଣିଛନ୍ତି, ଟିକେ ଜୁମ୍ କରି ଯଦି ଦେଖିବେ, ଜୁମଲାଟା ବେଶୀ ବଡ଼ କରି ଦିଶିବ। ଏଇଟା ବହୁତ ବଡ଼ ଗୋଟେ ଜୁମଲା। କାହିଁକି ମୁଁ କହୁଛି, ଆପଣଙ୍କର ଶେଷ ଅଧିବେଶନର ଶେଷ ଦିନରେ କୌଣସି ନୋଟିସ୍ ନଥାଇକିରି ତରବରିଆ ଭାବରେ 4.5 ବର୍ଷ 5 ବର୍ଷ ବିତିଗଲା, ମନେ ପଡ଼ିଲା ନାହିଁ, ହଠାତ୍ ଯେଉଁ ବିଳିବିଳେଇ ଉଠିକିରି କରୁଛନ୍ତି, ଯେଉଁ ଆନ୍ତରିକତା ଦେଖାଉଛନ୍ତି, ଏଇଠି ହିଁ ସମସ୍ୟା ଅଛି। ଯେଉଁ କହୁଛନ୍ତି ଯେଉଁମାନେ ଅସହମତି ନାଇଁ, ପାର୍ଟି ଆମେ ତ ସପୋର୍ଟ କରୁଛୁ।
ଆପଣଙ୍କ ପାର୍ଟି ତ ବିରୋଧ କଲାନି।
ଆମେ ତ ଆମର ପ୍ରଧାନମନ୍ତ୍ରୀ ନାଇଁ, ଶୁଣନ୍ତୁ, ଯୋଉ ମାନସିକତା ଶୁଣନ୍ତୁ, No, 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 ଶୁଣନ୍ତୁ,
ଆଉ ତ support କଲା ପରେ କାହିଁ କହୁଛନ୍ତି? ଯଦି ଅତି ବିଳମ୍ବରେ ଆସିଲା, ଇଲେକ୍ସନ ପୂର୍ବରୁ ଆସିଲା, କଂଗ୍ରେସ କାହିଁ ବିରୋଧରେ ଭୋଟ ଦେଲାନି? କଂଗ୍ରେସ ଦଳ ପାଖରେ କଣ ମଜବୁରି ଥିଲା?
ଶୁଣନ୍ତୁ, ନାଇଁ।
ଯେ ଏଇଭଳି ଏକ ଅସାମ୍ବିଧାନିକ ପ୍ରସ୍ତାବକୁ କଂଗ୍ରେସ ଦଳ ଭୋଟ ଦେଇ ସପକ୍ଷରେ ଜିତେଇଲା।
ଶୁଣନ୍ତୁ, କଂଗ୍ରେସ ଦଳ କଂଗ୍ରେସ ଦଳ, ଶୁଣନ୍ତୁ, କଂଗ୍ରେସ ଦଳ ଏଇ ଯୋଉ ଦଲିତ, ଆଦିବାସୀ, ଓବିସିଙ୍କ ପାଇଁ ଯେଉଁ ରିଜର୍ଭେସନ ଅଛି, ଆକୁ 100% କଂଗ୍ରେସ ଦଳ ଜାତିଭିତ୍ତିକ ସଂରକ୍ଷଣକୁ 100% ସମର୍ଥନ କରେ ଏବଂ ସେଥିରେ କୌଣସି ଛେଡ଼ଖାନି କରିବା ପାଇଁ କଂଗ୍ରେସ ଦଳ ସୁଯୋଗ ଦେବ ନାହିଁ।
କୁହନ୍ତୁ, ଏ point
ତାପରେ ଯଦି ଗରିବ ଲୋକଙ୍କୁ କିଛି ସଂରକ୍ଷଣର 50% ପ୍ଲସ୍ ଯଦି ଦିଆଯାଉଛି, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ପିଠା ନଥାଇକିରି ପିଠା କଳି ଲଗାଉଛନ୍ତି ଆପଣ। ରାଫେଲ ଭଳିଆ ଦୁର୍ନୀତିର ଲୋକଙ୍କ ନଜର ହଟେଇବା ପାଇଁ ଆପଣ ଏଗୁଡ଼ା ସବୁ ରାତି ଅଧିଆ ଆଣୁଛନ୍ତି। ଆପଣଙ୍କର ଯେଉଁ ତରିକା ଅଛି, ଏଇଟା ହିଁ ସନ୍ଦେହଜନକ।
ଓକେ, କ୍ୱେଶ୍ଚନ, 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 ହଁ, କୁହନ୍ତୁ।
ସାର୍ଙ୍କୁ ଗୋଟେ ପ୍ରଶ୍ନ କରିବି। ସାର୍, ଏଇ ଯେଉଁ ସରକାର ବମ୍ବେ ଲଡ଼ୁ ଦେଖେଇଲେ ସମସ୍ତଙ୍କୁ, ଯଦି ଆପଣ ଭାବୁଛନ୍ତି 10% ଯଦି ଜେନେରାଲ କ୍ୟାଟାଗୋରୀକୁ ଦିଆଯାଏ ତାହେଲେ ଗରିବୀ ହଟିଯିବ, ଆପଣ ତାର ବିକଳ୍ପ କ'ଣ ପାଇଁ ଭାବିଲେନି? ପୁଞ୍ଜିପତି ଯେଉଁମାନେ ମନ୍ତ୍ରୀମାନଙ୍କର ଛୁଆ, ସେମାନେ ସେଇ SC ST ମାନଙ୍କର ଯଦି କୋଟାଟା ହଟାଇ ଦିଆଯାଏ ତାହେଲେ କାହିଁକି ସମାନ ସମାନ ହେଇପାରିବନି କି? ମାନେ ଜେନେରାଲ ଯେଉଁ ଲୋକ ଅଛନ୍ତି ତାଙ୍କର କିଛି ମାତ୍ରାରେ ନିଜର ଭଏସଟାକୁ ଉପରକୁ ଆଣିପାରିବେନି?
ସାର୍, ଆପଣ କ୍ରିମିଲେୟରକୁ କାହିଁ ହଟେଇଲେନି?
ସେଇଟା
ସେଇଟାକୁ ନ ହଟେଇକିରି କାହିଁକି ପୁଣି ନୂଆ କୋଟା ତିଆରି କଲେ?
ବାସ୍।
ଆଉ ସନ୍ଦେହ ହେଉଛି ଅଶୋକ ବାବୁ ଯେ ଗୋଟେ ସମୟ ଆସିବ, ଏ ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ବୋଧେ 100% ରିଜର୍ଭେସନ ଆସିଯିବ, କାରଣ ନେତାଙ୍କର ଭୋଟ ଦରକାର। ଆଉ ଏମିତି ଗୋଟେ ସମୟ ଆସିବ ଚାକିରି ଆଉ ମୋଟେ ମିଳିବନି, କେବଳ SC ମାନେ ଚାକିରି କରିବେ, ST ମାନେ ଚାକିରି କରିବେ, OBC ମାନେ ଚାକିରି କରିବେ, ଅପର କାଷ୍ଟର ଗରିବ ମାନେ ଚାକିରି କରିବେ। ଦାରିଦ୍ର୍ୟ ତ ଗୋଟେ ସ୍ଥିତାବସ୍ଥା ନୁହେଁ ନା, ଏହା ସବୁବେଳେ ପରିବର୍ତ୍ତନଶୀଳ। ଆପଣ କୁହନ୍ତୁ, 10 ବର୍ଷ ତଳେ ଲୋକଙ୍କର କଣ୍ଡିସନ ଯାହା ଥିଲା ଆଜି କ'ଣ ସେଇଆ ଅଛି?
ଆପଣ ଠିକ୍ ପଏଣ୍ଟକୁ ଆସିଛନ୍ତି।
ସେଥିପାଇଁ
ସମାଜରେ ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି କେତେକ ବର୍ଗଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଥିଲା। ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସମ୍ବିଧାନ ପ୍ରଣେତାମାନେ 1949-50 ମସିହାରେ ଯେଉଁ ସମ୍ବିଧାନ ତିଆରି କଲେ, ସେଥିରେ ଏଇ କ୍ୟାଟେଗୋରୀ କଲେ ଯେ ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍, ଏଇ ଦୁଇ କ୍ୟାଟେଗୋରୀ ଏମାନେ ଯେଉଁ ପଛୁଆ ହେଇ ରହିଛନ୍ତି, ତା ପଛରେ ବହୁତ ବର୍ଷର ଇତିହାସ ଅଛି।
ନାଇଁ, ବୁଝା ପଡୁଛି। ଠିକ ଅଛି, ପୁଣି ତ ନୂଆ କୋଟା ତିଆରି ହେଲା ନା?
ବର୍ତ୍ତମାନ ଆଚ୍ଛା, ବର୍ତ୍ତମାନ ସେ ବାବୁ ଯାହା କହିଲେ, ଯୁବକ ଜଣକ, ଆଜ୍ଞା ନାଁ କ'ଣ? ହଁ, ଲିପନ ବାବୁ ଯାହା କହିଲେ ବହୁତ ମହତ୍ତ୍ୱ ଅଛି ସେଥିରେ। ସେ କହିବାର ଅର୍ଥ ହେଉଛି 1950 ମସିହା 2018, ମାନେ 68 ବର୍ଷ ହେଲା ଯେଉଁମାନେ ରିଜର୍ଭେସନ୍ ପାଇ ଆସୁଛନ୍ତି, ସେମାନଙ୍କ ଯେଉଁ IAS ଅଫିସରର ଛୁଆ ବା ଜଗଜୀବନ ରାମ ଯିଏ ମନ୍ତ୍ରୀ ଥିଲେ, ସିଏ 1952 ମସିହାରୁ କ୍ୟାବିନେଟ୍ ମିନିଷ୍ଟର ଥିଲେ ଏବଂ ତାଙ୍କ ଝିଅ ମୀରା କୁମାର ସିଏ ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ପାଇଥିଲେ ରିଜର୍ଭେସନରୁ। ତାଙ୍କ ଛୁଆ ବି ସେ ରିଜର୍ଭେସନ୍ ପାଉଛି। ତା ମାନେ ସେ ଯାହା କହୁଥିଲେ ଆମ ଅଭିରାମ ବାବୁ ଯେ ଆଜି ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକାରୀ ହେଇପାରିନି, କାର୍ଯ୍ୟକାରୀ ହେଉଛି, କିନ୍ତୁ ଯେଉଁମାନେ କ୍ରିମି ଲେୟରକୁ ଆସିଯାଇଛନ୍ତି, ସେମାନଙ୍କୁ କାହିଁକି ରିଜର୍ଭେସନ ଦିଆହେଉଛି? ସେଥିରେ ବଞ୍ଚିତ କିଏ ହେଉଛି? ସେଇ ସେଡ୍ୟୁଲ କାଷ୍ଟର ଯେ ସବୁଠୁ ତଳ ସ୍ତରରେ।
ଓକେ, ଅଭିରାମ ବାବୁ,
ଶୁଣନ୍ତୁ, ନା ନା, ମୋତେ ଶେଷ କରିବାକୁ ଦିଅନ୍ତୁ, ମୁଁ ଶେଷ କରିଦିଏ, ଆଉ ଦୁଇଟା ସେଣ୍ଟେନ୍ସରେ ଶେଷ କରିଦେବି। ତ ଏଇ ଯେଉଁ କ୍ରିମି ଲେୟରକୁ ବାହାର କରିବା ପାଇଁ, ତା ପାଇଁ ବି ପ୍ରୋଭିଜନ ଅଛି, ସେଇଟା ଆରମ୍ଭ କରିନାହାନ୍ତି। ହେଇପାରେ ଭବିଷ୍ୟତରେ ସେଇଟା ହେବ, କିନ୍ତୁ ବର୍ତ୍ତମାନ ଗରିବ ଲୋକଙ୍କୁ, ଇକୋନୋମିକାଲି ଯେଉଁମାନେ backward, even if they are in general category, ସେମାନେ ଲଢ଼ିକି ଆସିପାରୁନାହାନ୍ତି ସମାଜରେ, ତାଙ୍କୁ ସହାୟତା କରିବା ପାଇଁ ଏଇଟା କରାହେଇଛି।
ସେଇଟା କରୁନା କାହିଁକି?
ନାଇଁ ମନୋରଞ୍ଜନ ବାବୁ, କଥା ହଉଛି
ଜଗଜୀବନ ରାମଙ୍କ ଝିଅ ପାଇଲେ ମୀରା କୁମାର।
ରାଇଟ୍।
ସେଟା ଉଦାହରଣ ଦେଲି, ସେମିତି ବହୁତ IAS ଅଫିସର ଅଛନ୍ତି।
ବହୁତ ଉଦାହରଣ ସ୍ୱରୂପ ଗୋଟେ ଉଦାହରଣ ସ୍ୱରୂପ ସେ ଗୋଟେ ଦେଇଛନ୍ତି, ଅଲଗା ମାନେ ବି ଅଛନ୍ତି। କଥା ନୁହଁ। କଥା ହେଉଛି ରିଜର୍ଭେସନ କ'ଣ ପାଇଁ ହେଇଛି, ତାର ମୂଳରେ ଯେଉଁ ବ୍ୟବସ୍ଥା ଥିଲା, ଜଷ୍ଟ ଅଳ୍ପ ଟିକେ କହିଦେଇକି ତାପରେ ଆସିଗଲେ। ସେ ଯେଉଁ ବ୍ୟବସ୍ଥା ଥିଲା, କ'ଣ କ୍ରାଇଟେରିଆ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଯେ ଯେଉଁମାନେ ରିଜର୍ଭେସନ ବ୍ୟବସ୍ଥା ତାଙ୍କୁ ଆର୍ଥିକ ଦିଗରୁ ଡେଭଲପମେଣ୍ଟ କରିବା ପାଇଁ ରିଜର୍ଭେସନ ବ୍ୟବସ୍ଥା ହେଇନି। ରିଜର୍ଭେସନ ବ୍ୟବସ୍ଥା ହେଇଛି ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥାତ୍ ଶାସନରେ, ପ୍ରଶାସନରେ, ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କ ପ୍ରତିନିଧିତ୍ୱକୁ ନିଶ୍ଚିତ କରିବା ପାଇଁ ରିଜର୍ଭେସନ ବ୍ୟବସ୍ଥା ହେଇଛି। ରିଜର୍ଭେସନ ହେଉଛି ରିପ୍ରେଜେଣ୍ଟେସନ ବ୍ୟବସ୍ଥା। ତ ଧନୀ ହେଇଗଲେ ତାଙ୍କର ରିପ୍ରେଜେଣ୍ଟେସନ ରହିବନି, ଆର୍ଥିକ କ୍ଷେତ୍ରରେ ସେମାନେ ସ୍ୱଚ୍ଛଳ ହେଇଗଲେ ତାଙ୍କର ରିପ୍ରେଜେଣ୍ଟେସନ ରହିବନି। ତେଣୁ ଆଉ ଗୋଟେ କଥା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ମୀରା କୁମାର ଉଦାହରଣ ଦିଆଯାଉଛି, ଜଗଜୀବନ ରାମ ଉଦାହରଣ ଦିଆଯାଉଛି, ରାମବିଳାସ ପାସୱାନ ଉଦାହରଣ ଦିଆଯାଉଛି, ମାୟାବତୀ ଉଦାହରଣ ଦିଆଯାଉଛି, ଆଉ XYZ ଅନେକ କଥା ଉଦାହରଣ ଦିଆଯାଉଛି। ତାଙ୍କ ପୁଅ ପାଇକି, IAS ପୁଅ ପାଇ, IPS ପୁଅ ପାଇ, ଜଜ୍ ପୁଅ ପାଇ, ବାରିଷ୍ଟର ପୁଅ ପାଇ ମଧ୍ୟ ଆଜିର ଦିନରେ 22.5% ନ୍ୟାସନାଲ୍ ଲେବୁଲରେ, ରାଷ୍ଟ୍ରୀୟ ସ୍ତରରେ ରିଜର୍ଭେସନ୍ ଅଛି, ଫିଲ୍ଅପ୍ ହେଇଛି 13%। ଓଡ଼ିଶାରେ 38.75% ରିଜର୍ଭେସନ୍ ହେଇଛି, ଫିଲ୍ଅପ୍ ହେଇଛି 14%। ଏମାନଙ୍କ ପୁଅ ପାଇକି ତାପରେ ବି ଏମାନେ କହିବେ ଯେ ସେମାନେ କାହିଁ ପାଉଛନ୍ତି ଆଉ କ୍ରିମିନାଲ କାହିଁକି ଲାଗୁ ହେଉନି। ଇଏ ଗୋଟେ ଅବାସ୍ତବ ବା କେବଳ ବିଦ୍ୱେଷ ଭାବ ରଖିକି ଉଚ୍ଚାରଣ କରିବା କଥା।
ନା ନା, ସେ କନଫ୍ୟୁଜ କରୁଛନ୍ତି। ସେ କହୁଛନ୍ତି ଯେ ରିକ୍ରୁଟମେଣ୍ଟରେ ଦେଖନ୍ତୁ, ଏ ଯେଉଁ ରିଜର୍ଭେସନ, ଏଇଟା ଶିକ୍ଷାୟତନରେ ବି ରିଜର୍ଭେସନ ଅଛି, ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ାକରେ। ସେ ତ ଚାକିରି ପାଇଁ ନୁହଁ, ପାଠ ପଢ଼ିବା ପାଇଁ। ସେମିତିକା ଚାକିରି ପାଇଲା ପରେ ପ୍ରମୋସନ କଥା ସେ କହୁଛନ୍ତି ଯେ ପ୍ରମୋସନ ପାଇବା କଥା, ସେଥିରେ ଗୁଡ଼ାଏ ଭ୍ୟାକେନ୍ସି ରହିଯାଇଛି, ସେଇଟା କାହିଁକି ହେଉନି, ସେଇଟା ସେ କହୁଛନ୍ତି।
ନୋ, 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 ମୁଁ ସେ କଥା କହୁନି, ଆପଣ ରଙ୍ଗ ଇଣ୍ଟରପ୍ରିଟ କରୁଛନ୍ତି।
ସେ କହୁଛନ୍ତି-
ମୁଁ ଏକଥା କହୁଛି, ମୁଁ କ୍ଲାରିଫାଇ କରିଦିଏ। ମୁଁ ଏକଥା କହୁଛି, ଆଡିକୁଟ ରିପ୍ରେଜେଣ୍ଟେସନ ଇଏ ବର୍ଗର ଶାସନରେ ନାହିଁ, ପ୍ରଶାସନରେ ନାହିଁ, ବିଚାରାଳୟରେ ନାହିଁ, ଗଣମାଧ୍ୟମରେ ନାହିଁ। ତେଣୁ ଏମାନଙ୍କ ପ୍ରତିନିଧିତ୍ୱକୁ ନିଶ୍ଚିତ କରିବା ପାଇଁ ରିଜର୍ଭେସନ ବ୍ୟବସ୍ଥା ହେଇଛି। ତେଣୁ IAS ହେଇଗଲେ ବୋଲି ତାଙ୍କ ପ୍ରତିନିଧିତ୍ୱ ତାଙ୍କୁ ବିଦା କରିଦେବ, ଇଏ କୋଉ କଥାରେ କଥା?
ଏବଂ ଆଉ ଗୋଟେ କଥା ମୁଁ ମନୋରଞ୍ଜନ ବାଦରେ କ୍ଲିୟର କରିଦେବା ଜରୁରୀ ହେଉଛି, ସେ ଯେଉଁ ମୀରା କୁମାର ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ଯେଉଁ ତାଙ୍କ ପୁଅମାନେ ନେଉଛନ୍ତି, ସେ କ'ଣ ଏ ଯେଉଁ 50 ଡେଇକିରି ନେଇଯାଉଛନ୍ତି? ତାଙ୍କରି ଭିତରୁ ନେଉଛନ୍ତି ନା?
ନା, ନା, ସେ
ଦଳିତ ମାନଙ୍କ ଭିତରେ ତ କମ୍ପ୍ଲେନ୍ ନାହିଁ ନା, ରିଜେଣ୍ଟମେଣ୍ଟ ନାହିଁ। ଏମାନଙ୍କର କାହିଁକି ଏତେ ବାଧୁଛି? କାହିଁକି କାନ୍ଦି ପକଉଛନ୍ତି କାହିଁକି?
ନା।
ସେମାନଙ୍କର ତ ବାଧୁନାହାନ୍ତି। ଗୋଟେ ଗରିବ ଯଦି ମୀରା କୁମାରର ପୁଅ ନ ନବ, ତାହେଲେ ଆଉ ଗୋଟେ ଗରିବ ଦଳିତର ସେୟାର ସେ ନେଇଯାଉଛି। ଗରିବ ଦଳିତ is not complaining ନା। You people are shedding crocodile tears. That is there is number one. Number two, ମୁଁ ଖାଲି କହିଦିଏ, ଆପଣଙ୍କ ପ୍ରଶ୍ନରେ ଆପଣଙ୍କ ଉତ୍ତର ଥିଲା। ଆପଣ କହିଲେ ଯେ ଗୋଟେ ଗରିବ ଲୋକ ଯେତେ ଲଟେରୀ ପାଇଯାଉଛି, ସେ ଧନୀ ହେଇଯାଉଛି, ଆର୍ଥିକ ଇଏ ପରିବର୍ତ୍ତନ ହେଇଗଲା। କିନ୍ତୁ ରିଜର୍ଭେସନ ଯେଉଁ ବେସିକ୍ ଫେବ୍ରିକ୍, ଜଣେ ଦଳିତ IAS officer ପାଇଲେ ବି ଦଳିତ ଆଜ୍ଞା।
ଗୋଟେ ଅପର କ୍ଲାସର ଲୋକ ଶୁଣନ୍ତୁ, ଜାତିକି
ଆପଣ ଦଳିତ, ସେ ଜାତି ଚେରି ପରିବର୍ତ୍ତନ କରିପାରୁନି, ସେ ସ୍ୱାଧୀନତା ଆପଣ ଦେଇନାହାନ୍ତି।
ଶୁଣନ୍ତୁ, ଜାତି ବା ଧର୍ମ, ଗରିବର କୌଣସି ଜାତି ନଥାଏ।
ତେଣୁ ଜାତି ବୈଷମ୍ୟରୁ ମୁକୁଳିବା ପାଇଁ ଗୋଟେ ସମତା ଏବଂ ମମତାବଦ୍ଧ ସମାଜ କରିବା ପାଇଁ
ନା, ଗରିବର କିଛି ଜାତି ନଥାଏ।
ଗରିବର ଜାତି ନାହିଁ, ଆପଣ ଗରିବ
ମ୍ୟାଡ଼ାମ।
ଗରିବର ଜାତି
ଶୁଣନ୍ତୁ, ଶୁଣନ୍ତୁ।
ଗରିବର, ଗୋଟେ ଗରିବ ପରିବାରରେ ଯେତେବେଳେ ଜନ୍ମ ହଉଛି, ଗରିବକୁ ପଚାରେ ତା ଦୁଃଖ କଣ? ସେ ଗୋଟେ ଜେନେରାଲ କ୍ୟାଟେଗୋରୀରେ ଜନ୍ମ ହେଇଗଲା, ତାର ଦୁଃଖ। ଜେନେରାଲ କ୍ୟାଟେଗୋରୀରେ ଜନ୍ମ ହେଇଛି, କିନ୍ତୁ ଖାଇବାକୁ ଦାନାଟେ ପାଉନି।
ତାହେଲେ ଗରିବ ଘରେ ଯିଏ ଜନ୍ମ ହେଇଛି ତାର କଣ ଦୋଷ?
SC, OBC
ଦଳିତ ଘରେ ଯିଏ ଜନ୍ମ ହେଲା ତାର କଣ ଦୋଷ?
ତାର ସେଥିପାଇଁ ତ ରିଜର୍ଭେସନ ଅଛି। ସେଇ ରିଜର୍ଭେସନ
ରିଜର୍ଭେସନ
ଆପଣ ପୁଣି ରିଜର୍ଭେସନ ଧର୍ମରେ କହୁଛନ୍ତି, ପୁଣି ଏପଟେ କହୁଛନ୍ତି।
ନା, ନା, ମୁଁ ରିଜର୍ଭେସନ
ରିଜର୍ଭେସନ ଦୟା ନୁହେଁ।
ନାଇଁ, ଆପଣ
ରିଜର୍ଭେସନ ଦୟା ନୁହେଁ। ରିଜର୍ଭେସନ ଅନୁକମ୍ପା ନୁହେଁ। ରିଜର୍ଭେସନ ପାଉଥିବା ଲୋକମାନେ କୃପା ପ୍ରାର୍ଥୀ ନୁହନ୍ତି।
ନାଇଁ,
ସେମାନଙ୍କର ନ୍ୟାଯ୍ୟ ଦାବି ଏବଂ ଗୋଟେ ସମତାବିଦ ସମାଜ ଗଠନ କରିବା ପାଇଁ ଏଇଟା କରାହେଇଛି।
ସାମାଜିକ ସମତାକୁ ଯେତେବେଳେ ଦେଖିବାକୁ ପଡେ,
ମୋର କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ।
ଆଜ୍ଞା।
ସାମାଜିକ ସ୍ତରକୁ ଯେତେବେଳେ ଦେଖିବାକୁ ପଡେ,
ଓକେ। ଅମିୟ ପାଣ୍ଡା, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ଆଜ୍ଞା।
ଜଗଜୀବନ ରାମକୁ କିଏ ସୋସିଆଲି ଡିସ୍କ୍ରିମିନେଟ କରୁଥିଲା?
ଆଜ୍ଞା।
ଆପଣ ଜାଣିନାହାନ୍ତି ବୋଧେ, ଡେପୁଟି ଚିଫ ପ୍ରାଇମ ମିନିଷ୍ଟର ଥିଲେ ଜଗଜୀବନ।
ଓଡ଼ିଶା ସେକ୍ରେଟାରିଏଟରେ ଯୋଉ IAS officer ମାନେ ଅଛନ୍ତି, SC ଆଉ ST, ସେମାନଙ୍କୁ କିଏ ଡିସ୍କ୍ରିମିନେଟ କରୁଛି?
ଶୁଣନ୍ତୁ, ଶୁଣନ୍ତୁ। No, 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 ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଶୁଣନ୍ତୁ।
କୋଉ ପିଅନ ମନା କରିଛି ମୁଁ SC IAS ଅଫିସରଙ୍କୁ ପାଣି ଦେବି ନାହିଁ ବୋଲି କୋଉ ଡ୍ରାଇଭର କହିଛି ମୁଁ ବ୍ରାହ୍ମଣ ଡ୍ରାଇଭର, ମୁଁ ଏସସି ଆଇଏଏସ୍ ଅଫିସରଙ୍କୁ ଗାଡ଼ିରେ ନେବି ବୋଲି, ନେବି ନାହିଁ ବୋଲି?
ଡେପୁଟି ପ୍ରାଇମ ମିନିଷ୍ଟର ଥିଲେ ନାଇଁ, ନାଇଁ, ଶୁଣନ୍ତୁ, ଜଗଜୀବନ ରାମ ଡେପୁଟି ପ୍ରାଇମ ମିନିଷ୍ଟର ଥିଲେ, ବନାରସକୁ ଯାଇଥିଲେ
ନାଇଁ, ସେଟା ଆଜ୍ଞା ଶୁଣନ୍ତୁ, ସେଇଟା ଏ
ଆପଣ ଏସଟି ଏସସି ଓବିସିଙ୍କ ପାଇଁ
ଷ୍ଟାଚୁ ଉନ୍ମୋଚନ ପାଇଁ।
ସଂରକ୍ଷଣର
ନା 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 ନା,
ଯଦି ସଂରକ୍ଷଣ କରୁଛନ୍ତି ତାହେଲେ
ସାଜୁ, ଏ ସଂରକ୍ଷଣର ପୋଷାକ ଟିକେ ମିଳିଥିବାରୁ କରାହଉଛି। ଓହ୍ଲେଇ ପଡ଼ିଲା ବେଳକୁ ଗାଁକୁ ଆଜ୍ଞା ଓହ୍ଲେଇ ପଡ଼ିଲା ବେଳକୁ କ'ଣ
ତାହେଲେ
ବଢିଆ କଥାଟେ ସାର୍
ଡିସ୍କ୍ରିମିନେସନ
ଆପଣ କହୁଛନ୍ତି ଆମେ ସୋସିଆଲି
କହିଲେ।
ଆମେ ଜାଣିଛୁ।
ଡିସ୍କ୍ରିମିନେଟ୍ ହଉଛୁ।
ଶୁଣନ୍ତୁ, ଏଇ ସବୁ
ଆପଣଙ୍କ ଷ୍ଟେଟସର ପରିବର୍ତ୍ତନ ହଉଛି କି ନାହିଁ ଯେତେବେଳେ ଆପଣ ଆଇଏଏସ୍ ହଉଛନ୍ତି?
ଆଇଏଏସ୍ ଅଫିସର ଆଜ୍ଞା
ତ
କଣ ପରିବର୍ତ୍ତନ ହେଲା
କଣ ହେଲେ?
ଆପଣ କେମିତି ପୁଣି କହିବେ ଆମେ କୋଟା
ଆଜ୍ଞା? କଣ ପରିବର୍ତ୍ତନ ହେଲା?
ଆଇଏଏସ୍
ଖାଇବୁ ବୋଲି?
ଆପଣ କଣ ପରିବର୍ତ୍ତନ ହେଲା?
ଅଫିସର ଆପଣ ହଉଛନ୍ତି, ଆପଣ ତାପରେ କହିବେ ଆମେ କୋଟାରେ ଆମ ପିଲା ରହିବ।
ମୁଁ କହିଲି ଯୋଉ ଜଗଜୀବନ ରାମଙ୍କ ଉଦାହରଣ ଦେଲେ, ଯୋଉ ଜଗଜୀବନ ରାମଙ୍କ ଉଦାହରଣ ଦେଲେ, ଡେପୁଟି ପ୍ରାଇମ ମିନିଷ୍ଟର ଥିଲା ବେଳେ ବନାରସରେ ଜଣେ ସାଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ଯାଇଥିଲେ।
ସେ ଜାତି ପରିବର୍ତ୍ତନ କରିପାରୁଛନ୍ତି,
ଉନ୍ମୋଚନ କରି ଆସିବା ପରେ ତାଙ୍କ ପ୍ରତିମୂର୍ତ୍ତି ଗଙ୍ଗା ଜଳ ଆଉ ଧୁଆ ହେଲା।
ସେ ଯୋଉ ଷ୍ଟିଗ୍ମା ଅଛି, ସୋସିଆଲ ଷ୍ଟିଗ୍ମା,
ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ଏବେ ରିସେଣ୍ଟ ଉତ୍ତରପ୍ରଦେଶ ଚିଫ ମିନିଷ୍ଟର ପଛୁଆ ବର୍ଗର ଲୋକ, ତାଙ୍କ ପଳେଇଗଲା ପରେ ନୂଆ ଚିଫ ମିନିଷ୍ଟର ଆସିକି ଚିଫ ମିନିଷ୍ଟର ଆବାସ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଧୁଆ
ସେଇଟା
ଗଙ୍ଗା ଜଳରେ ଧୋଇଲେ।
ହେଇକି ତାକୁ ଶୁଦ୍ଧ କରାହେଲା।
ମାନସିକ ପରିବର୍ତ୍ତନ ଦରକାର। ସେଥିରେ ରିଜର୍ଭେସନ ପ୍ରଶ୍ନ ଉଠୁଛି କୋଉଠି?
ଇଏ କଣ ବ୍ୟବସ୍ଥା ଇଏ?
ସେକ୍ରେଟେରିଏଟରେ ମନ୍ତ୍ରୀ
ତାପରେ ବି ପରିବର୍ତ୍ତନ
ସେଇଟା ମାନସିକ
ଚେଞ୍ଜ ହେଇଗଲା ପରେ ଆଉ ଥରେ ନୂଆ କରି
ହେଇଗଲା।
ପରିବର୍ତ୍ତନ।
ଚେଞ୍ଜ ହଉଛି। ଶୁଣନ୍ତୁ, ସେଇଟା ଗୋଟେ ପ୍ରଶ୍ନ ନୁହେଁ, କିନ୍ତୁ ଆପଣ କୁହନ୍ତୁ, ଆପଣ ସାମାଜିକ ଡିସ୍କ୍ରିମିନେସନ କଥା କହୁଛନ୍ତି।
ସେଥିରେ ଆପଣ କହିବେ ମୋର ରିଜର୍ଭେସନ ଇଏ।
ଏ ଯୁକ୍ତି ହେଉଛି ବହୁ ପୁରୁଣା ଯୁକ୍ତି। ଆଜିର ଦିନରେ ସାଙ୍ଗ ହେଇ ଆପଣ ଦଳିତ ବ୍ରାହ୍ମଣ ଗୋଟିଏ ଜାଗାରେ ଟ୍ରେନରେ ବସିକିରି ଫ୍ଲାଇଟରେ ବସି ଯାଉଛନ୍ତି କି ନାହିଁ?
ସଂରକ୍ଷଣ
ହେଲେ ଏଠି ବା ଘର ମିଳୁନାହିଁ,
ଗୋଟିଏ ଜାଗାରେ
ସଂରକ୍ଷଣ ଦେଇଥିବାରୁ
ଏଠି ବା ମୁଁ ଅଭିରାମ ମଲ୍ଲିକ କହିଲେ ମତେ ଘର ମିଳୁନାହିଁ, ମତେ ଭଡ଼ାରେ ଭୁବନେଶ୍ୱରରେ ଘର ମିଳୁନାହିଁ ଆଜ୍ଞା।
No, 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 ପୋଲିସ ଷ୍ଟେସନରେ ବହୁତ ମିଳିବ। ଆପଣ କେତେ ଘର ଭଡ଼ା ନେବେ କୁହନ୍ତୁ।
ମୁଁ ଟ୍ରେନରେ ଯାଉଛି, ଫ୍ଲାଇଟରେ ଯାଉଛି ମଜବୁରୀରେ, ଟ୍ରେନରେ ଫ୍ଲାଇଟରେ ମୁଁ ମଜବୁରୀରେ ଯାଉଛି।
ଆପଣ ଯଦି ଆଇଏଏସ୍ ଅଫିସର ହେଇଛନ୍ତି, ଆପଣଙ୍କୁ ବହୁତ ଘର ମିଳିବ।
ଘର।
ଯାହାର 7,99,999 ଟଙ୍କା ଇନକମ୍ ଅଛି, ଯାହାର 3 ଏକର 3 ଡେସିମିଲ ଜମି ଅଛି, ସେ କେଉଁ ପ୍ରକାର ଗରିବ? ଗରିବଙ୍କୁ ଏଥିରେ ନ୍ୟାୟ ମିଳିଛି କି? ଆଉ ଗୋଟେ ପ୍ରଶ୍ନ ରହିବ ଅମିୟ ବାବୁଙ୍କୁ, ଆପଣ ଯେଉଁ
ଶୁଣନ୍ତୁ, ମୋ ଭାଇ,
ଗୋଟିଏ ପ୍ରଶ୍ନ ପଚାରନ୍ତୁ।
କହିଲେ
ହଁ, କୁଇକଲି ଆନ୍ସର ରଖ।
ଭାଇ ଗୋଟେ ବଢିଆ ପ୍ରଶ୍ନ। 7-8 ଲକ୍ଷ ହେଲା, ଇଟ୍ is a criteria, ମାନେ ନାହିଁ କି ଆପଣ 2 ଲକ୍ଷ ଇନକମ୍ ଥିବ ଆପଣ ଯାଇକି ପାଇବେ।
ସେଟା ବଦଳି ପାରେ, ସେଟା ବଦଳି ପାରେ, that scale may be
ପାଇପାରିବେନି।
Yes,
change.
ମୋର 7 ଲକ୍ଷ income ଅଛି, ମୁଁ ଯାଇକି ଆପ୍ଲାଏ କରିବି ରିଜର୍ଭେସନ ପାଇଁ,
it's may be change. ନାଇଁ, ଆପଣ 2
ଏଠି
ମୁଁ
ଲକ୍ଷ ଯାହାର
ମଧ୍ୟ ଡିସ୍କ୍ରିମିନେସନ
ରିଜର୍ଭେସନ ନେଇଯିବି।
ଲୋକର ଆନୁଆଲ ଇନକମ୍ ଥିବ, he is the first person ଆପଣ ରିଜର୍ଭେସନରେ ଆସିବେ।
ମନୋରଞ୍ଜନ ବାବୁ, ଆଉ ଗୋଟେ critical କଥା ହଉଛି, ଏଠି ମଧ୍ୟ ଡିସ୍କ୍ରିମିନେସନ।
ଆପଣ ବୁଝନ୍ତୁ କଥାଟି।
ଆପଣଙ୍କର ଯଦି 2.5 ଲକ୍ଷ ଟଙ୍କା, ଯଦି ଏସସି ଏସଟିଙ୍କର 2.5 ଲକ୍ଷ ଟଙ୍କା ହେଲା, ତା ପୁଅକୁ ଷ୍ଟାଇପେଣ୍ଡ
ଆପଣ ପାଇଁ ଟୋଟାଲ ରିଜର୍ଭେସନ ନଥିଲା, କିନ୍ତୁ ବର୍ତ୍ତମାନ ରିଜର୍ଭେସନ ହେଲା
ଆପଣ ଜଣେ
ମିଳୁନାହିଁ।
କାହିଁକି?
କହିବାକୁ ଦିଅନ୍ତୁ ଆଜ୍ଞା।
ଜୟପ୍ରଦ
ଗରିବଙ୍କ ପାଇଁ।
Why is talking when she is talking?
Manoj babu, ଯଦି ଏସସି ଏସଟି ବର୍ଗର ଜଣେ ଲୋକର 2.5 ଲକ୍ଷ ଟଙ୍କା ଇନକମ୍ ହେଲା, ତା ପୁଅକୁ ରିଜର୍ଭେସନ ମିଳୁନାହିଁ କି ଷ୍ଟାଇପେଣ୍ଡ ମିଳୁନାହିଁ, କିନ୍ତୁ ଜେନେରାଲ ବର୍ଗକୁ 8 ଲକ୍ଷ ଟଙ୍କା ପାଇଁ ଏଠି ମଧ୍ୟ ଡିସ୍କ୍ରିମିନେସନ ହେଇଛି।
ହଁ, କିନ୍ତୁ ଇନକମ୍ ଟ୍ୟାକ୍ସ ଯେଉଁମାନେ ପେମେଣ୍ଟ କରୁଛନ୍ତି ସେମାନେ ଗରିବ କ୍ୟାଟେଗୋରୀ କେମିତି ଆସିବେ?
8 ଲକ୍ଷ ଗୋଟେ ମିନିମମ୍ ଗୋଟେ ରଖାଯାଇଛି କ୍ରାଇଟେରିଆ, ମାନେ ନାହିଁ କି ମୋର
ନା, ନାଇଁ, ମିନିମମ୍ ନୁହଁ।
ନାଇଁ, ସେଟା 2.5 କରିଦେଲେଣି।
ଇନକମ୍ 2 ଲକ୍ଷ। ନା, ନାଇଁ, 8
ଓକେ, ହଁ,
ଅସୁବିଧା କୋଉଠି ଥିଲା?
ଲକ୍ଷ।
ସେଟା 2.5 ଟ୍ୟାକ୍ସ ପେମେଣ୍ଟ ହେଲା ଯାଉଛି 2.5 ଆପଣ 8 କରିଛନ୍ତି।
ଆଚ୍ଛା, ଗୋଟିଏ ପ୍ରଶ୍ନ, 2004, ନାଇଁ, 2004 ଆଉ 2014ରେ ଯେତେବେଳେ କଂଗ୍ରେସ ମଧ୍ୟ ଏଇ ପ୍ରଶ୍ନ ଉଠେଇଥିଲା କି ପ୍ରସ୍ତାବ ନେଇଥିଲା କି ଆମର ଜେନେରାଲ ଯୋଉ ବର୍ଗର ଅଛନ୍ତି ସେମାନଙ୍କୁ କେମିତି ରିଜର୍ଭେସନ ମିଳିବ, ସେତେବେଳୁ ଏବେ ହେଲା 2019 ଲାଷ୍ଟ, ଆମର 18 ସରିକି 19 ଆରମ୍ଭ ହେଲା।
ନା ନା, ବର୍ତ୍ତମାନ 5 ଲକ୍ଷ, 2.5 ନୁହଁ। Yes, revise.
ସେତେବେଳେ ଯଦି କୌଣସି ସରକାର କଲା, ମୁଁ କହୁଛି ଏଇଟା ଲୋକମାନଙ୍କ ଭଲ ପାଇଁ କରାଲା, ଆମ ଜେନେରାଲ ଲୋକ ପାଇଁ କେହି ଭାବୁନଥିଲେ। ଆପଣ ଭାବନ୍ତୁ, ଜେନେରାଲ ଲୋକମାନଙ୍କୁ ଯେତେବେଳେ ମୁଁ ଯାଏ, ସେମାନେ କୁହନ୍ତି, ମ୍ୟାଡ଼ାମ, ଆମେ ପାପ କରୁଛୁ, ଜେନେରାଲ କ୍ୟାଟେଗୋରୀ ଜନ୍ମ ହେଇଛୁ। ସେମାନଙ୍କ ପାଇଁ ଯେମିତି ଏସଟି ଏସସି ପାଇଁ ଯେମିତି ହଷ୍ଟେଲ ସୁବିଧା, ଏଜୁକେସନ ସିଷ୍ଟମ ସେଇ ପ୍ରକାର ରହିବା ଦରକାର ଅଛି।
ଆଉ କେତେ ଦଖଲ କରିଥିଲେ ଆପଣ ଏ କଥା କହିଥାନ୍ତେ? ଆଉ କେତେ ଦଖଲ କରିଥିଲେ ଆପଣ କହିଥାନ୍ତେ?
ନାଇଁ, କୌଣସି କଣ ଆପଣ ପଚାରୁନାହାନ୍ତି?
ନୋ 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 ମ୍ୟାଡାମ, ଆଉ କେତେ ଜେନେରାଲ କାଟାଗୋରୀର ଲୋକ କେତେ ଦଖଲ କରିଥିଲେ ଆପଣ ଏ କଥା
ଓକେ, ହଁ
କେନ୍ଦ୍ର ସରକାର ଯେଉଁ SC ST ଯେଉଁ 10% ରଖିଛନ୍ତି ଗରିବ, ସାଧାରଣ ବର୍ଗ ଗରିବଙ୍କ ପାଇଁ,
କହିଥାନ୍ତେ?
ହଁ,
ତାକୁ ଆମେ ପ୍ରଥମେ ସ୍ୱାଗତ କରିବା କଥା। କାରଣ ଟୋଟାଲ ଗରିବ ଲୋକ ଏଥିରୁ ବଞ୍ଚିତ ହେଉଥିଲେ। ଯେତେ ଜେନେରାଲ ଲୋକ IAS ଅଛନ୍ତି, SC ST ଲୋକ ନାହାନ୍ତି। କିନ୍ତୁ IAS ଯୋଗ୍ୟତା ଅଛି, କିନ୍ତୁ ତାଙ୍କୁ ଦିଆଯାଉନି ସୁଯୋଗ। କିନ୍ତୁ ଏ ଯେଉଁ ଗରିବଙ୍କ ପାଇଁ ଯୋଜନା ହେଇଛି 10%, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏଇଥିପାଇଁ ଯେ ପ୍ରଥମରୁ ତ ନଥିଲା, 10% କାହିଁକି ଆମେ ସ୍ୱାଗତ କରିବୁନି? ଅମିୟ ଭାଇ ଯେଉଁ କହିଲେ, ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ SC ST ଲୋକମାନେ ଯେତେବେଳେ FIR କରିବେ, ଆଗ ତଦନ୍ତ ହେବ, ତାପରେ ମାମଲା ରୁଜୁ କରାହେବ।
ଛାଡ଼ୁ ଯାଆନ୍ତୁନି, ଛାଡ଼ୁ ଯାଆନ୍ତୁ,
କିନ୍ତୁ ସେଇ କେନ୍ଦ୍ର ସରକାର ସମସ୍ତଙ୍କ ସମର୍ଥନରେ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଗୃହୀତ କଲେ ନାଇଁ, ଯେପର୍ଯ୍ୟନ୍ତ ପ୍ରଥମ ଅଭିଯୋଗ ହେଲା ମାନେ ତାକୁ କାର୍ଯ୍ୟାନୁଷ୍ଠାନ ହେବ, ତାପରେ ଯାହା ହେବ ତଦନ୍ତ ହେବ। ଏଥିପାଇଁ କାହିଁ ଆପଣ ସ୍ୱାଗତ କରୁନାହାନ୍ତି?
ଦୟା କରିକି କରିନାହାନ୍ତି, ମଜବୁରୀରେ କଲେ।
Okay, next question, next question.
ଆକ୍ଚୁଆଲି ଏ ଯେଉଁ ରିଜର୍ଭେସନଟା ଆଣିଲେ, ଆ ବ୍ୟାକ୍ରେ ଷ୍ଟାଟିଷ୍ଟିକ୍ସ କ'ଣ, ପ୍ରଥମ କଥା।
ହଁ, ହୁଁ,
ସେକେଣ୍ଡ କଥା ହେଉଛି, ଆପଣ ଯେଉଁ କହୁଛନ୍ତି ଗରିବର ଜାତି ନଥାଏ, ଆପଣ କେବେ ଶୁଣିଛନ୍ତି ଯେ ଗୋଟେ ଗରିବ ବ୍ରାହ୍ମଣ ଥିଲା? ଶୁଣିଛନ୍ତି? କେବେ ଶୁଣିଛନ୍ତି ଯେ ଗରିବ ଦଳିତ ଥିଲା? କେବେ ଶୁଣିନଥିବେ। ତ ଏଇ ଯେଉଁ ଚିରାଚରିତ ପ୍ରଥାକୁ ଆ ବିରୁଦ୍ଧରେ ନିହାତି ଷ୍ଟ୍ରଗଲ ହବ।
ନ୍ୟାଚୁରାଲି ଦଳିତ କରିବ ଆଉ କାହିଁ
ଯଦି ଉଚ୍ଚ ବର୍ଗର ପିଲାମାନେ କୋଟା ପାଇଲେ ଦଳିତ ମାନଙ୍କର କିଛି ଅସୁବିଧା ହବ କି
ଆଜ୍ଞା ଶୁଣନ୍ତୁ, କିଛିର ମାନେ ଆଡଭାଣ୍ଟେଜ ଅଛି, କିଛିର ଡିସଆଡଭାଣ୍ଟେଜ ଅଛି।
ନା? କ'ଣ ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ କୁହନ୍ତୁ।
ନାଇଁ ନାଇଁ, ଆପଣ ସିଧା କାହିଁ କହୁନାହାନ୍ତି? ସେ ପ୍ରଶ୍ନଟା ଶୁଣନ୍ତୁ। ଯଦି ନା ନା, ଉଚ୍ଚ ବର୍ଗର ଗରିବ ଲୋକ ଯଦି ସୁବିଧା ପାଇଲେ ସେଥିରେ ଦଳିତମାନଙ୍କ କିଛି ଅସୁବିଧା ହବ କି?
କିଛି ଅସୁବିଧା ନାହିଁ।
ନାଇଁ, ଅସୁବିଧା ଅଛି, ଅସୁବିଧା ଅଛି।
କ'ଣ ଅସୁବିଧା?
ଶୁଣନ୍ତୁ, ଅସୁବିଧା ଏଇଆ ଅଛି, ଶୁଣନ୍ତୁ ଯେ ଯେମିତି SC ST ମାନଙ୍କର ଆର୍ଥିକ ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ ହେଇଛି, ଆର୍ଟିକଲ 46 ମାଧ୍ୟମରେ TSP SCP ବ୍ୟବସ୍ଥା ହେଇଛି, ସେଇଭଳିଆ ଗରିବ ଲୋକଙ୍କ ଜେନେରାଲ କାଷ୍ଟର ଇକୋନୋମିକାଲି ଡେଭଲପ ପାଇଁ ସ୍ୱତନ୍ତ୍ର ଇକୋନୋମିକାଲ ପଲିସି ଡେଭଲପ କରାଗଲେ ଆମର କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଚାହୁଁଛୁ ସେଇଟା କରାଯାଉ, କିନ୍ତୁ ତା ନ କରିକି ଇଏ ଯୋଉ SC ST ମାନଙ୍କୁ ମଧ୍ୟ ତାଙ୍କ ରିଜର୍ଭେସନକୁ ରୁ ବେଦଖଲ କରିବା ଯୋଜନାରେ ଇଏ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି,
ତାଙ୍କ ସହିତ ବେଦଖଲ ନୁହଁ।
ସାର୍ ଯେତେବେଳେ କହିଲେ, ସାର୍ ଯେତେବେଳେ ମାନେ ଗୋଟେ ଜିନିଷ କହିଲେ, ରିପ୍ରେଜେଣ୍ଟେସନ କଥା କହିଲେ, ଆପଣ ୟୁନିଭର୍ସିଟିକି ଯାଆନ୍ତୁ, କେତେ ପରସେଣ୍ଟ ପ୍ରଫେସର ସେଠି ଦଳିତ ଅଛନ୍ତି? ଆପଣ ସେକ୍ରେଟାରିଏଟକୁ ଯାଆନ୍ତୁ, କେତେ ପରସେଣ୍ଟ ସେଠି ଉଚ୍ଚ ପାୟରେ ଅଛନ୍ତି? ସେଇ ଜିନିଷଟା ଆପଣ ଯଦି ଜବାବ ଦେବେ ବହୁତ ଖୁସି ହେବି।
ଶୁଣନ୍ତୁ,
ମାତ୍ର 2% ହାୟର ଏଜୁକେସନରେ ମାତ୍ର 2% ଅଛନ୍ତି SC ST, ତାପରେ ବି 98% ମେରିଟିୟସ୍ ବର୍ଗର ଅଛନ୍ତି, ତାପରେ ବି ବିରୋଧ କରିବେ କାହିଁକି ଜଗଜୀବନ ରାମ ପୁଅ ପାଇଲା, ଝିଅ ପାଇଲା, କାହିଁକି ମୀରା କୁମାର ପୁଅ ପାଇଲା? ଇଏ ବିଚିତ୍ର ଯୁକ୍ତି ଆଉ ବିଚିତ୍ର।
ନା, ଶୁଣନ୍ତୁ, ଶୁଣନ୍ତୁ। ଆଚ୍ଛା, ୟା ରିପ୍ଲାଏ ଆପଣ ଦେବେ କି ମୁଁ ଦେବି?
ଆପଣ ଦିଅନ୍ତୁ।
ହଁ, କୁହନ୍ତୁ ଅଶୋକ ବାବୁ, କ୍ୱିକଲି। ହଁ,
ଆଜି ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ର ପ୍ରପର ରେପ୍ରେଜେଣ୍ଟେସନ୍ ସରକାରୀ ଚାକିରି କ୍ଷେତ୍ରରେ ହେଇନାହିଁ, ଏଇଟା ଗୋଟେ ବାସ୍ତବତା। ଯେତିକି ପରସେଣ୍ଟେଜ ହେବା କଥା ହେଇପାରିନି, ସେଇଥିପାଇଁ ସରକାର ଚେଷ୍ଟା କରୁଛି। ଖାଲି ଏଇ ସରକାର ନୁହଁ, ୟା ପୂର୍ବ ସରକାର ବି ଚେଷ୍ଟା କରୁଥିଲେ। ତାଙ୍କର ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ ପରିସଂଖ୍ୟାନ ଅନୁଯାୟୀ ବାବୁ କହୁଛନ୍ତି ଯେ ହେଇନାହିଁ, it's a fact. ସେଇ ପୋଷ୍ଟ ଗୁଡ଼ା ଖାଲି ରଖାଯାଉଛି କେବଳ ସେମାନଙ୍କ ପାଇଁ, ସେଥିରେ ଅନ୍ୟମାନେ ଭର୍ତ୍ତି କରାଯାଉନି। ଭର୍ତ୍ତି କରାଯିବା ଶୁଣନ୍ତୁ, ସେଇଟା ଭର୍ତ୍ତି
ଡି ରିଜର୍ଭ କରିକି ସବୁ ଜେନେରାଲ ବର୍ଗ
ଭର୍ତ୍ତି ନା, ସେଇଟା ଭୁଲ ହେଇଛି। ଯଦି କରିଛନ୍ତି ଭୁଲ ହେଇଛି, ସେଇଟା ବି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ, it's not correct. ଯଦି କରିଛନ୍ତି ଯୋଉଠି ସେଇଟା ବେନିୟମ କାମ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ଯେଉଁଟା ପାଇଁ ଆଜି ଆଲୋଚନାକୁ ଡାକିଛନ୍ତି ଏଇ ଜନତା ଦରବାର, ସେଇଟା ହେଉଛି ଯେଉଁ 50% ସୁପ୍ରିମକୋର୍ଟ ଯେଉଁ ଗୋଟେ ଲିମିଟ୍ କରିଦେଇଛି ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଏବଂ OBC, ତା ବାହାରେ 10%। ଏଇଟା ଏଇ 10% ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଏବଂ OBCଙ୍କର କୌଣସି ରିଜର୍ଭେସନକୁ ଇଏ କରିବ, ହ୍ୟାମ୍ପର କରିବ ନାହିଁ।
ସଂରକ୍ଷଣ ହେଉଛି, ସଂରକ୍ଷଣ ବିକାଶ ପାଇଁ ହେଉଛି ନା ସଂରକ୍ଷଣ ରାଜନୀତି ପାଇଁ ହେଉଛି? ହାରିଯିବାର ଭୟରେ ତରବରିଆ ଭାବରେ ବିଜେପି ଏଟା କରୁନି ତ?
ଏଇ ପ୍ରକାର ଆଶଙ୍କା ଆପଣ ରଖିବାର କୌଣସି ଗ୍ରାଉଣ୍ଡ ନାହିଁ। ଶୁଣନ୍ତୁ, ନା,
5 ବର୍ଷ ସମୟ ଲାଗିଲା ଇଲେକ୍ସନ ଏଇ ବର୍ଷ
ପଛରେ ବ୍ୟାକ୍ କୁହନ୍ତୁ।
ମୋର ମ୍ୟାଡମକୁ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ମ୍ୟାଡମ କହିଲେ SC ST OBC reservation ଦ୍ୱାରା ଜେନେରାଲ ଲୋକମାନେ ଭାବୁଛନ୍ତି, ମ୍ୟାଡମକୁ କହିଲେ ଯେ ଆମେ କ'ଣ ପାପ କରିଛୁ ଯେ ଆମକୁ କୌଣସି ସୁବିଧା, ରିଜର୍ଭେସନ ସୁବିଧା ମିଳୁନି, ସ୍କୁଲ କଲେଜରେ ଆମକୁ ଇଏ ମିଳୁନି। ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ମ୍ୟାଡମକୁ, ଆମେ SC ST OBC ଲୋକମାନେ, ଦଳିତ ଲୋକମାନେ କ'ଣ ପାପ କରିଛୁ ଯେ ଆମେ ନିଶ ଟିକେ ମୁଡ଼ିକି ରଖିଲେ ଆମକୁ ହତ୍ୟା କରାଯାଉଛି? ଘୋଡ଼ାରେ, ଶୁଣନ୍ତୁ, ମୋ କ୍ୱେଶ୍ଚିନ୍ ସରିନି। ଆମେ ଘୋଡ଼ାରେ ଚଢ଼ିକି ବାହାଘରକୁ ଘୋଡ଼ାରେ ଚଢ଼ିକି ଗଲେ ଆମକୁ ହତ୍ୟା କରାହେଉଛି, ଆମେ ଭଲ ସୁଟ୍ ପିନ୍ଧିଲେ ଆମକୁ ହତ୍ୟା କରାଯାଉଛି, କ'ଣ ପାଇଁ?
ଶୁଣନ୍ତୁ, ସେଇଟା ସାମାଜିକ ସ୍ତରରେ କହିଲେ ନା, ଚିନ୍ତାରେ ପରିବର୍ତ୍ତନ ଆଣିବା ଦରକାର। ରିଜର୍ଭେସନ ଆପଣମାନଙ୍କ ରିଜର୍ଭେସନ କେହି 50% ରିଜର୍ଭେସନ ଯେଉଁ ରହିଲା ଆପଣଙ୍କର 7% ରହିଲା ସେଡ୍ୟୁଲ୍ କାଷ୍ଟ, 15% ସେଡ୍ୟୁଲ୍ ଟ୍ରାଇବ୍, ଆଉ 27% ରହିଲା ଆମର OBCଙ୍କ ପାଇଁ। ତାକୁ ନ କରିକି ସୁପ୍ରିମକୋର୍ଟ କହିନାହାନ୍ତି କି 50% ସେଟା ଷ୍ଟେଟ୍ ଉପରେ ଡିପେଣ୍ଡ କରେ 10% ଇମ୍ପ୍ଲିମେଣ୍ଟ କରିବା ପାଇଁ। ତା ପାଇଁ ମଧ୍ୟ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅଛି। ଆପଣମାନଙ୍କର ଯେଉଁ ପ୍ରକାର କହୁଛନ୍ତି ଆମେ ନିଶ ମୋଡ଼ିଆ କି ବାହାଘରେ ଘୋଡ଼ା ଚଢ଼ିଆ, this is a social strategy. ତାକୁ ଆପଣ ସୋସିଆଲ ଇଏରେ ମିଶେଇବା ପାଇଁ ରିଜର୍ଭେସନ ଦରକାର।
ଏଇ ପ୍ରୋବ୍ଲେମ ଗୁଡ଼ାକୁ ହଟେଇବା ପାଇଁ ରିଜର୍ଭେସନ ସିଷ୍ଟମ ଆସିଛି, କିନ୍ତୁ ରିଜର୍ଭେସନକୁ ଆପଣ କାହିଁକି ବିରୋଧ କରୁଛନ୍ତି?
ଆପଣଙ୍କୁ ଗୋଟିଏ ପ୍ରଶ୍ନ ରିଜର୍ଭେସନ ମୁଁ ବିରୋଧ କରେନି, ରିଜର୍ଭେସନ
ଆମେ ତ ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ।
ଅସାମାଜିକ କାର୍ଯ୍ୟକୁ ହଟେଇବା ପାଇଁ ରିଜର୍ଭେସନ ଆସିଛି, କିନ୍ତୁ ରିଜର୍ଭେସନ କାହିଁକି ଆପଣ ବିରୋଧ କରୁଛନ୍ତି ଆପଣ?
ଯେତେବେଳେ ସୋସାଇଟି ନିଜକୁ ମିଶେଇବା ପାଇଁ ରିଜର୍ଭେସନ ନିହାତି ଦରକାର। ମୁଁ ରିଜର୍ଭେସନ ବିରୋଧ କରୁନି।
ସେ ସ୍ୱାଗତ କରୁଛନ୍ତି।
ମୁଁ ରିଜର୍ଭେସନ ବିରୋଧ କରୁନି, ମୁଁ ରିଜର୍ଭେସନ ସ୍ୱାଗତ କରୁଛି।
ଅଭିରାମ ବାବୁ ଏଠି ଅଛନ୍ତି। ରୁହନ୍ତୁ, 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 ରୁହନ୍ତୁ। ଆପଣ କୁହନ୍ତୁ, ଓଡ଼ିଶାରେ ନିଶ ରଖିବା ପାଇଁ, ରଖିବା ଯୋଗୁଁ କେତେ ଜଣ ଦଳିତ ଅତ୍ୟାଚାରିତ ହେଇଛନ୍ତି?
କୋଉଠି ହେଇନି ଓଡ଼ିଶାରେ, କୋଉଠି ଆମେ ଶୁଣିନୁ।
ନାଇଁ, ଓଡ଼ିଶାରେ ମଧ୍ୟ ଯଦି ଅନେକ ଗାଁ ଅଛି ଯୋଉଠି ଆଜିର ଦିନରେ ବରଯାତ୍ରୀ ପ୍ରଶାସନ କରିକି ଯାଉଛି।
କୁହନ୍ତୁ ଆପଣ। କୋଉ କୋଉ ଗାଁ ଅଛି ଟିକେ କୁହନ୍ତୁ, କ୍ୟାମେରା ପଠେଇବା କାଲି।
ଆପଣ
ବ୍ରହ୍ମଗିରି, ପୁରା ବ୍ରହ୍ମଗିରି ବ୍ଲକ।
ଆପଣ
ପୁରା ବ୍ରହ୍ମଗିରି ବ୍ଲକ।
ବୋଧେ ଆପଣ ମୁଁ ଯାଜପୁର କଥା କହୁଛି।
ପୁରା ବ୍ରହ୍ମଗିରି।
ହଁ, ମାଇକ୍ ଦିଅନ୍ତୁ।
ନୋ।
ହଁ।
ଆପଣ
ଖୋର୍ଦ୍ଧାର ମୁଁ କହୁଛି, ତାପଙ୍ଗଗଡ଼ ହଉଛି ଗୋଟେ ପାଇକର ଗାଁ ଅଛି।
ଗାଁ।
ସେଠି ସେ ସହର ମାନେ ଯଦି ହଉଛି ଯାଆନ୍ତି ରାସ୍ତାରେ, ତାଙ୍କୁ ବାଡ଼ାନ୍ତି ଲୋକମାନେ, ବିଶ୍ୱାସ କରନ୍ତୁ। ହଁ, ଲୋକମାନେ ବାଡ଼ାନ୍ତି। କାହିଁକି? ମୁଁ ରାଜା, ମୋର ଅମୁକ ରାଜା ଥିଲେ, ସେ ସମୁକ ରାଜା ଥିଲେ ଆଜ୍ଞା, ଏମିତି ହାତ ନେଇକି ଯିବେ।
ସେ ନହେଲେ ତମେ ବାଡ଼େଇବ, ନହେଲେ ତମ ପୁଅ ବାଡ଼େଇବ, ନହେଲେ ତମ ନାତି ବାଡ଼େଇବ।
ଦଳିତ ବୋଲି ବାଡ଼େଇବେ?
ୟେସ୍।
ପୋଲିସ କେସ୍ ହଉନି?
100%। କିଏ
ଆପଣଙ୍କର ଓଡ଼ିଶାରେ 90% ଗାଁ ମନୋରଞ୍ଜନ ବାବୁ, ଗୋଟେ ମିନିଟ୍ ନା, ଓଡ଼ିଶାରେ 90% ଗାଁରେ ଇଏ ବ୍ୟବସ୍ଥା ଅଛି।
ସାର୍, ବଡ଼ ଲୋକମାନଙ୍କୁ ନାହିଁ କି ସାନ ପୁଅକୁ କିଛି ପଚାର ନାହିଁ, ବୁଝିଲେ?
ଆପଣ ଗୋଟେ କଥା ନୁହେଁ,
ଏଇଟା ତମ
90% ଗାଁରେ
90% ଗାଁରେ ଏ ବ୍ୟବସ୍ଥା ଅଛି।
ଗାଁକୁ ଚାଲ
ହଁ
ଆପଣ ଏଇ ବାଲିଅନ୍ତାକୁ ଯାଆନ୍ତୁ, ଆପଣ ଏ ବାଲିଅନ୍ତାକୁ ଯାଆନ୍ତୁ, ଭୁବନେଶ୍ୱର
ତାହେଲେ ଏଇ ଯୋଉ ରିଜର୍ଭେସନଟା ସୋସିଆଲି ଆପଣ ଡିସ୍କ୍ରିମିନେସନ, ଶୁଣନ୍ତୁ,
ଆଜ୍ଞା। ସେ ଝିଅ,
ମ୍ୟୁନିସିପାଲିଟି ଅନ୍ତରରେ,
ହଁ
ଆପଣ ତ ନ୍ୟୁଜ୍ କରିଥିଲେ, ଝିଅ ସାଇକେଲ ଚଲେଇକି ଯାଉଥିଲା ବୋଲି ସ୍କୁଲକୁ ତାକୁ ବିଦା କଲେଜକୁ ପଠଉଥିଲେ,
ଇଏ ଭୁବନେଶ୍ୱର ମ୍ୟୁନିସିପାଲିଟି ଭିତରେ ବାଲିଅନ୍ତା
ନାଇଁ,
ଆପଣ ହିଁ ବଜେଇଛନ୍ତି ତାକୁ।
ଗାଁ, ହାଇଟେକ୍ ପାଖର ଗାଁ, ମୁଁ ବାହାର କଥା କହୁନାହିଁ।
ସୋସିଆଲ ଡିସ୍କ୍ରିମିନେସନ ବଦଳେଇବା ପାଇଁ ଲୋକଙ୍କ ମାନସିକତା ହିଁ
ଆପଣ ଯାଇକି ଦେଖନ୍ତୁ
ନା
ପରିବର୍ତ୍ତନ
କ'ଣ
ନା ନା,
ଦରକାର।
ପରିସ୍ଥିତି।
ତା ମାନେ ଶୁଣନ୍ତୁ ମନୋଜ ବାବୁ, ତା
ତା ମାନେ ନାହିଁ କି ଆପଣଙ୍କୁ
ହଁ
ମାନେ ହେଉଛି ଏଇ ଯେଉଁ ହେଲା, ତା ମାନେ ହେଉଛି ଯେଉଁ ରିଜର୍ଭେସନ ହେଇ ଚାଲିଛି 1950 ମସିହାରୁ ସମ୍ବିଧାନରେ ଆଜି ପର୍ଯ୍ୟନ୍ତ ସମାଜରେ ସେ ପରିବର୍ତ୍ତନ ଆଣିବାରେ ତାହା ସାହାଯ୍ୟ କରିପାରି ନାହିଁ।
ଏଇଟା ସୋସିଆଲ ଡିସ୍କ୍ରିମିନେସନ ଯୋଉ ରହୁଛି,
ହଁ
ସେଇଟା ବର୍ତ୍ତମାନ ହେଉଛି।
ହଁ ହଁ
We agree with that. ସାମାଜିକ ପରିବର୍ତ୍ତନ ରିଜର୍ଭେସନ ଦ୍ୱାରା ସମ୍ଭବ ନୁହଁ।
ହଁ
ସାମାଜିକ ପରିବର୍ତ୍ତନ ମାନସିକ
ସେଟା ପାଇଁ
ସେଇଟା ଅଛି ବୋଲି
ପରିବର୍ତ୍ତନ
ମାନସିକ
ଆପଣ ବସେଇଛନ୍ତି
ତ
ପରିବର୍ତ୍ତନ ଦରକାର,
ଡାକିକି ନା, ନହେଲେ କ'ଣ ବସେଇଥାନ୍ତେ?
ଆପଣମାନଙ୍କର ନା
Okay,
ମାନସିକ ପରିବର୍ତ୍ତନ ଦରକାର।
reservation is a different part and social
ଭଲ,
ଆଜି ଗୁଡ଼ାଏ ମନ୍ଦିର ଅଛି, ସେଠାରେ ଅନ୍ୟ ବର୍ଗ ଲୋକଙ୍କୁ ପ୍ରବେଶ ବିରୋଧ କରୁଛନ୍ତି।
issue is a part of part.
ତା ପାଇଁ କିଏ ଦାୟୀ? କାନୁନ ଅଛି, କିନ୍ତୁ ସବୁ ଚାଲିଛି।
କିନ୍ତୁ ସବୁ ମନ୍ଦିର ବ୍ରାହ୍ମଣ ମାନେ ହିଁ ପୂଜା କରୁଛନ୍ତି,
ତାମାନେ ଆମ ସମାଜରେ ସାମାଜିକ ପରିବର୍ତ୍ତନ ଘୋର ଅଭାବ।
ସେଟା ପୁଣି କହିଲେ, ସେ କହିବ କୋଣାର୍କ ମନ୍ଦିର, ସେ ତାରିଣୀ ମନ୍ଦିର, ଏସବୁ ମନ୍ଦିର।
ହଁ। ଆଉ
ମାନସିକ ସ୍ତରରେ ଏଇ ଶିକ୍ଷିତ ଲୋକମାନଙ୍କ ଭିତରେ ପରିବର୍ତ୍ତନ ଦରକାର।
ଅଶୋକ ବାବୁ, ଅଶୋକ ବାବୁ, ରିଜର୍ଭେସନ ସାମାଜିକ ବିଦ୍ୱେଷ ତିଆରି କରୁଛି କି?
ଦେଖ, ୟେସ୍, ସେଇ ସାମାଜିକ ବିଦ୍ୱେଷ ଆମେ ମଣ୍ଡଳ କମିଶନ ରିପୋର୍ଟ ପବ୍ଲିଶ ହେଲା ପରେ ନିଜେ ଦେଖିଛୁ।
ହଁ
ଏଇଟା ଅତି ଦୁର୍ଭାଗ୍ୟ ଘଟଣା ହେଉଛି, ମେରିଟ୍ ଅନୁଯାୟୀ ଜଣେ ସେଡ୍ୟୁଲ୍ କାଷ୍ଟ ଟୋକା ନିଜର ମେଧାବୀ ପ୍ରତିଭା ଅନୁଯାୟୀ ବି ଯଦି ସିଲେକ୍ଟେଡ଼ ହେଲା, ତାକୁ କେହି ସ୍ୱୀକାର କରୁନାହାନ୍ତି। ତାର ମେଧାବୀ ଏବଂ ପ୍ରତିଭା ଅନୁଯାୟୀ ସେ ହେଇଛି, ଭାବୁଛନ୍ତି ଯେ ସେ ରିଜର୍ଭେସନ୍ କ୍ଲାସ୍ ବୋଲି ସେ ପାଇଛି। ଏଇଟା ମୁଁ ନିଜେ ମୋ ଚାକିରିରେ ଦେଖିଛି।
ହଁ
ନ୍ୟୁକ୍ଲିୟର ଫିଜିକ୍ସରେ ଜଣେ ଫିଜିକ୍ସ ସାଇଣ୍ଟିଷ୍ଟ SP Ram ପାଇଥିଲେ ଡାଇରେକ୍ଟ IPSରେ ସିଲେକ୍ସନ୍। ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ କହୁଥିଲେ ନାଇଁ, ସେ ରିଜର୍ଭେସନରୁ ପାଇଛି। ଏଇ ଯେଉଁ ବିଦ୍ୱେଷ, ଏଇଟା ଦୁର୍ଭାଗ୍ୟଜନକ।
ହଁ
ଏଇଥିପାଇଁ ଏଇ reservation is not the ମାନେ remedy for a social revolution.
which Modi government is doing now.
ଆମ ଦେଶରେ, ୟେସ୍, ଆମ ଦେଶରେ ସମାଜରେ ଯେଉଁ କଳଙ୍କ ରହିଛି ଜାତିକୁ ନେଇକି, ସେଇ କଳଙ୍କକୁ ସାମାଜିକ ବିପ୍ଳବ ଦରକାର ମାନସିକ ସ୍ତରରେ। ଏଇ ସରକାରୀ ନିୟମ, ଏଇ ଯେଉଁ atrocity against schedule caste, schedule tribe କରାହେଇଛି କାନୁନ, ୟା ଦ୍ୱାରା କେତେ ଜଣଙ୍କ ଇଏ ମିଳୁଛି, ରିହାତି ମିଳୁଛି। ଆମେ ତାକୁ ବାରମ୍ବାର ଆହୁରି କଟକଣା କଠୋର କରୁଛୁ, ତଥାପି ମିଳୁନି।
ନା ନା, କାହିଁକି ମିଳୁନି?
ସେଥିପାଇଁ କିଏ ଦାୟୀ?
ଯେହେତୁ ନାଇଁ, ତାକୁ କାର୍ଯ୍ୟକାରୀ ବା ଲୋକର ମାନସିକତା ମନୁବାଦୀ, ତାକୁ ଶାସନ ପ୍ରଶାସନରେ ମନୁବାଦୀ 99% ଭରି ହେଇ ଅଛନ୍ତି ବା ଓଡ଼ିଶାରେ 92% ଭରି ହେଇକି ଅଛନ୍ତି।
ସେଥିପାଇଁ କିଏ ଦାୟୀ? ସମାଜ। ସେଥିପାଇଁ ସମାଜ ଦାୟୀ। ସମାଜ, ରାଜନୀତି ସମାଜକୁ ବଦଳାଇ ପାରିବନି।
ସେଥିପାଇଁ ଏ ଯୋଉ ସମସ୍ତ
ରାଜନୀତି ସମାଜକୁ ବଦଳାଇ ପାରିବନି, ଆଇନ କାନୁନ ସମାଜକୁ ବଦଳାଇ ପାରିବନି।
ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ତାର ସୁଫଳ ଏ ବର୍ଗ ପାଉନାହିଁ।
ସାମାଜିକ ବିପ୍ଳବ ସମ୍ଭବ ଯେତେବେଳେ ମାନସିକ ସ୍ତରରେ ସମସ୍ତଙ୍କ ଭିତରେ ଗୋଟେ ବିପ୍ଳବ ହେଇପାରିବ।
ସେ ମାନସିକ ବା ମନୁବାଦୀ ମାନସିକତା କେମିତି ସାମାଜିକ ବିପ୍ଳବ ପାଇଁ ଭିତ୍ତିଭୂମି ତିଆରି କରିବ?
କେମିତି ହବ? ନାଇଁ, ଆପଣ ଯଦି ଜଣେ ସେଡ୍ୟୁଲ କାଷ୍ଟ MP ଗୋଟେ ବ୍ରାହ୍ମଣ ଝିଅକୁ ଖୋଜି ଖୋଜି ବାହା ହେବେ,
ମନୁବାଦୀ ମାନସିକତା କେମିତି? ଆପଣମାନେ ତ ନାଇଁ, ଆପଣମାନେ ତ ଏ ଦେଶରେ ହିନ୍ଦୁ ରାଷ୍ଟ୍ର ସ୍ଥାପନ ପାଇଁ କହିବେ, ଆପଣମାନେ ଏ ଦେଶରେ ବ୍ରାହ୍ମଣ ରାଷ୍ଟ୍ର ସ୍ଥାପନ ପାଇଁ କହିବେ, ପୁଣି ସାମାଜିକ ସମତା କଥା କହିବେ, କେମିତି ହବ?
ନା ନା, ଶୁଣନ୍ତୁ ଆଜ୍ଞା ଅଭିମନ୍ୟୁ ବାବୁ, ସେଡ୍ୟୁଲ କାଷ୍ଟ, ନା ନା, schedule caste IAS officer, schedule caste MP ବାଛି ବାଛି ଗୋଟେ ବ୍ରାହ୍ମଣ ଝିଅକୁ ବାହା ହେବେ, ସେ ସେଡ୍ୟୁଲ କାଷ୍ଟ ଝିଅକୁ ବାହା ହେବେନି।
ସାର୍ କ'ଣ କହୁଛନ୍ତି ଶୁଣ।
ନା ନା, ଅସୁବିଧା ନାହିଁ, କିନ୍ତୁ ସେଡ୍ୟୁଲ ଟ୍ରାଇବରେ ଆପଣ ସେଇଟା ପାଇବେନି, ସେଡ୍ୟୁଲ ଟ୍ରାଇବରେ ପାଇବେନି।
ଅସୁବିଧା ନାହିଁ।
ଅଛି, ଏକ୍ସେପସନ ଅଛି, ଆପଣ ସେଠି ଡିନାଏ କରିପାରିବେନି।
ସେଥିପାଇଁ ହଁ, ତ ନା ନା, ସେଇଟା ତ ଅଛି,
ନାଇଁ, ଆମେ ମୁଖ୍ୟ ଇସ୍ୟୁରୁ ଆମେ ବୋଧେ
ନା ନା, ସାର୍ କହୁଛନ୍ତି, ଅଶୋକ ବାବୁ ଏହା କହୁଛନ୍ତି
କିନ୍ତୁ ଇଆଡ଼େ ଆପଣ ଆପତ୍ତି କରିପାରିବେନି। ହଁ,
କୁହନ୍ତୁ।
ସେଡ୍ୟୁଲ କାଷ୍ଟ
ଯେ ଏସସି ଏସଟି ମାନେ ତାଙ୍କ ନିଜ କମ୍ୟୁନିଟିକି ଘୃଣା କରନ୍ତି, ଯୋଉଥିପାଇଁ ବ୍ରାହ୍ମଣ
ସେମାନେ ବ୍ରାହ୍ମଣ
ହଁ, ଏ କଥା
ଝିଅ ଖୋଜନ୍ତି। ଏଇ କଥା ସେ କହୁଛନ୍ତି।
ବିଶେଷ କରି ଏସସି,
ଏ ଠିକ କଥା ସେ ବି କହିଛନ୍ତି।
ହଁ, ଆପଣ
ନା ନା,
ବିଶେଷ କରି ଏସସି
କହୁଛନ୍ତି ମନୁବାଦୀ ମାନେ ଆପଣଙ୍କୁ ଘୃଣା କରୁଛନ୍ତି।
ନାଇଁ ନାଇଁ, ଆମେ
ସାର୍ କହୁଛନ୍ତି ଏସସି ଏସଟି ମାନେ ତାଙ୍କ କମ୍ୟୁନିଟିକୁ ଘୃଣା କରୁଛନ୍ତି।
ନା, ଏ କଥା ମଧ୍ୟ ନା,
ତା କିଏ ଆଗକୁ ଆଣିବ ଯଦି ନିଜେ ଗୋଟେ ଝିଅକୁ ବାହା ହବ
ଏଇ କଥା ଆପଣ କାଉଣ୍ଟର କରନ୍ତୁ।
ମୁଁ ସେଥିରେ ସହମତ।
ନିଜ କମ୍ୟୁନିଟି,
ତାହେଲେ ଆପଣ ଏସସି କାହିଁ କହୁଛନ୍ତି ବ୍ରାହ୍ମଣ ମାନେ ଭଲ, ଆମେ ସେଇ ଝିଅକୁ ବାହା କାହିଁ କହୁଛନ୍ତି?
ସାର୍ ଶୁଣନ୍ତୁ, ଶୁଣନ୍ତୁ, ମୁଁ ତ ମନେ ରହିଲା, ମୁଁ ତ
କାହିଁକି?
କାହିଁ କହୁଛନ୍ତି ଆପଣ?
ଏଇଠି କଥା ନୋ ନୋ ଏଇଠି
ଆପଣ ନିଜ କମ୍ୟୁନିଟିକି କାହିଁ ଘୃଣା କରୁଛନ୍ତି?
ଆଗକୁ କାହିଁକି ଆଣିବେନି ତାକୁ?
କାହିଁକି ଆପଣ ନିଜ ଗାଁର ଉନ୍ନତି ପାଇଁ କାମ କରୁନାହାନ୍ତି ନିଜ କମ୍ୟୁନିଟି ପାଇଁ?
ଏଠି କେମିତି? ନା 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 ନା, କେମିତି ହଉଛି ଏଠି ଭୁବନେଶ୍ୱରରେ
ଏ ହଉଛି କ୍ୱେଶ୍ଚେନ୍।
ନା ନା, ଆନିହିଲେସନ କାଷ୍ଟ କେମିତି ହବ ଇଣ୍ଟରକାଷ୍ଟ ମ୍ୟାରେଜ ନ କଲେ?
କଣ
ଆରେ ଆମ୍ବେଦକର
ଭୁବନେଶ୍ୱରରେ ଜଣେ ଲୋକ
ଆପଣ ବ୍ରାହ୍ମଣ ଝିଅକୁ ବାହା ହେଲେ
କହିଲେ, ଆଜ୍ଞା ଶୁଣନ୍ତୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
କୁହନ୍ତୁ,
ତାହେଲେ
ଅଶୋକ ବାବୁ ଜାଣିଛନ୍ତି, ଶୁଣନ୍ତୁ, ଅଶୋକ ବାବୁ ଜାଣିଛନ୍ତି, ସେ ଜଣେ ବିଜ୍ଞ ଲୋକ, ଜାଣିଛନ୍ତି ଆମ୍ବେଦକର କହିଲେ ଆନିଲେସନ କାଷ୍ଟ ବାଟ ବତେଇଦେଲେ ଆଜ୍ଞା, ପଙ୍କ୍ତି ଭୋଜନ ଏକାଠି ଖାଇବା, ଇଣ୍ଟରକାଷ୍ଟ ମ୍ୟାରେଜ କରିବା।
ଆପଣଙ୍କର ଚଏସ୍ କ'ଣ? ହଁ ହଁ, ସେଇଥିପାଇଁ କାଷ୍ଟକୁ ବନ୍ଦ କରିବା ପାଇଁ ଆପଣଙ୍କର ବ୍ରାହ୍ମଣ ଝିଅ କରଣ ଝିଅ ବାହାଉଛନ୍ତି।
ଆଦେରେ what is wrong in it? What ନାଇଁ, what is wrong in it? I don't understand what is wrong in it ଭାଇ?
ଏଇ କଥା ମୁଣ୍ଡ ଭିତରେ ରଖିକିରି IAS ମାନେ ବାହାଉଛନ୍ତି ବା ଅନ୍ୟ ଉଚ୍ଚ
ନାଇଁ
ନୋ, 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 ନୋ
ବର୍ଗର।
ନାଇଁ, ଆପଣ
ଆଜ୍ଞା, ସିଏ ସୁପିରିୟର ବୋଲି ଭାବୁଛନ୍ତି ସାର୍, ନୋ।
ହଁ ହଁ,
ଟୋଟାଲ ପପୁଲେସନ 8.6କୁ ମାତ୍ର ଦିଆହେଉଛି 7% ଦିଆହେଉଛି ଟ୍ରାଇବାଲ ମାନଙ୍କୁ ଏବଂ 15%, 15.5, 7.5% ଟ୍ରାଇବାଲ ମାନଙ୍କୁ ଏବଂ 15% ଦିଆହେଉଛି ସିଡ୍ୟୁଲ କାଷ୍ଟ ମାନଙ୍କୁ। ଏଠି ଅଧିକା ଗରିବ ଥିବା ସତ୍ତ୍ୱେ ମଧ୍ୟ SC ST ମାନଙ୍କୁ ବା OBC ବର୍ଗ ମାନଙ୍କୁ ଉଚିତ ଭାବରେ ରିଜର୍ଭେସନ ଦିଆଯାଇ ନାହିଁ ବା ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ତା ସତ୍ତ୍ୱେ ମଧ୍ୟ ଏଠି ଜେନେରାଲ କାଟାଗୋରୀକୁ 23% ଥାଇକି ଏଠି ଦିଆହେଉଛି 10% ଏବଂ ଯୋଉଟା 40.5% ଯୋଉ ରେଷ୍ଟ ରହିବ, ଯୋଉ 50ରୁ ଉପରେ ଯାଇକି 10% ଦେଇକି ଯୋଉ 60 ଆସିବ, ଯୋଉ 40.5% ରହିବ, ସେଥିରେ ମଧ୍ୟ ଧନୀ ଶ୍ରେଣୀର ସବର୍ଣ୍ଣମାନେ ମଧ୍ୟ ରିଜର୍ଭେସନ ପାଇବେ।
ମାନେ ସେ
ଏହାର ଅଲ୍ଟିମେଟଲି ଯେତିକି ଅପରଚୁନିଟି ଆସିବ, ଚାକିରି ଅପରଚୁନିଟି ଆସିବ, ସବୁ ଯାକ ଜେନେରାଲ କାଟାଗୋରୀ ମାନେ ହଡପ କରିବେ।
ନା ନା,
ଓକେ, ମନାଲିସା ମ୍ୟାଡ଼ାମ।
ଏଇଥିପାଇଁ ଆମେ ମାନେ ବିରୋଧ କରୁଛୁ।
ଓକେ,
10% ରିଜର୍ଭେସନ ଜେନେରାଲ କ୍ୟାଟେଗୋରୀ ମିଳିଲା, ସେମାନଙ୍କୁ କୁହାଯାଇଛି ଆର୍ଥିକ, ମାନେ ଆପଣଙ୍କର କହୁଛନ୍ତି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, ସେମାନେ ସବୁ ସୋସାଇଟିରେ ମିଶିଲେଣି। ଆପଣ କହୁଛନ୍ତି ପଛୁଆ ବର୍ଗ, ଆପଣ ଏଇଟା କୋଉ ମସିହାର କଥା କହୁଛନ୍ତି?
10%ର ମାନଦଣ୍ଡ କୋଉ ଆଧାରରେ କରାଯାଇଛି, ସେଇଟା ମୋର କ୍ୱେଶ୍ଚିନ୍ ମ୍ୟାଡ଼ାମ।
ବର୍ତ୍ତମାନ ମସିହାରେ କୋଉ ଆଧାରରେ? ମାନେ 10% ଆପଣଙ୍କୁ କୁହାହେଲା ପରା 8 ଲାଖ।
10% କାରଣ 23%ରୁ 10%, ଏଠି 80, 70, 72%କୁ ମାତ୍ର ଦେଉଛନ୍ତି, ତାଙ୍କୁ ଟୋଟାଲ ଦଉଛନ୍ତି।
ଶୁଣନ୍ତୁ, ଆପଣଙ୍କର ଆନୁଆଲ ଇନକମ୍ ରହିଲା 8 ଲକ୍ଷ। 8 ଲକ୍ଷ ମାନେ ଆପଣ ଭାବୁଛନ୍ତି ମାନେ 8 ଲକ୍ଷ ଭିତରେ ଯଦି ଯାହାର ବି ଆସିଲା
ନା,
ବୁଝିପାରିଲେନି,
ସେ ପାଇବନି।
ନାଇଁ, ସେମାନେ
ବୁଝିପାରିଲେନି ବୋଧେ।
କ୍ୱେଶ୍ଚିନ୍ ବୁଝିପାରିଲେନି ଆପଣ।
ପାଇବେ ନାହିଁ।
କ୍ୱେଶ୍ଚିନ୍ ଆପଣ ବୁଝିପାରିଲେନି କି ଆନ୍ସର ଦେଇପାରୁନାହାନ୍ତି,
ହଁ, 8 ଲକ୍ଷ ତଳେ ଯେଉଁମାନେ ସେମାନେ ପାଇବେ।
8 ଲକ୍ଷ ତଳେ।
ବୁଝିପାରିଲେନି କି ଆନ୍ସର ବି ଦେଇପାରୁନାହାନ୍ତି ଆପଣ।
ଆପଣ କୁହନ୍ତୁ କ'ଣ, ଆପଣ ପ୍ରଶ୍ନ କୁହନ୍ତୁ।
ମୁଁ ସେଥିପାଇଁ କହୁଛି ଏଇଟା ହଉଛି ରଙ୍ଗ।
ହଁ
ମାନେ ଏଠି ଯୋଉ ବ୍ୟବସ୍ଥା କରାହେଇଛି ଜେନେରାଲ କାଟେଗୋରୀକୁ ଆହୁରି ତାଙ୍କ ଉପରେ ତେଲିଆ ମୁଣ୍ଡ ତେଲ ଢାଳିବା ପାଇଁ ଏ ବ୍ୟବସ୍ଥା କରାହେଇଛି।
ହଁ, ଆପଣ ଜେନେରାଲ କ୍ୟାଟେଗୋରୀକି ଯାଇ ପଚାରନ୍ତୁ, ଆପଣ ଓଡ଼ିଶାକୁ ଯାଇ ପଚାରନ୍ତୁ ପ୍ରତ୍ୟେକ ଲୋକକୁ ସେମାନେ କ'ଣ, ଆପଣ
ଇକୋନୋମିକାଲ ବେସ୍ରେ ମୁଁ କହିଲି ମ୍ୟାଡ଼ାମ, 72.1% ଟ୍ରାଇବାଲ ମାନଙ୍କର ମାତ୍ର
ଶୁଣନ୍ତୁ,
ଓଡ଼ିଶାର ପ୍ରତ୍ୟେକ ଲୋକକୁ ପଚାରନ୍ତୁ, ତାପରେ
7.5% ମିଳୁଥିବା ବେଳେ
ଆପଣ ଏ ଯୋଉ ଗରିବର ରିପୋର୍ଟ ଦେଖାଉଛନ୍ତି, 100
ଆପଣ ଆସିବେ ଏଇ ଫୋରମରେ ମତେ କହିବେ।
50% ମାନଙ୍କୁ ମାତ୍ର 15% ମିଳୁଛି
ପ୍ରକାର ରିପୋର୍ଟ ଅଛି।
ନା,
ଏବଂ 23%
କୋଉ ରିପୋର୍ଟକୁ ଆଧାର କରୁଛନ୍ତି?
ଜେନେରାଲ ବର୍ଗର ଲୋକମାନେ ଯୋଉମାନେ ଆର୍ଥିକ,
ଗରିବକୁ ମାତ୍ର 10%। କୋଉ ଆଧାର?
Next question.
ଆପଣ ବୁଝୁନାହାନ୍ତି।
ମ୍ୟାଡ଼ାମ୍ ଯେଉଁ କହିଲେ 68 ବର୍ଷ ହେଲା ଯେଉଁ ଆମର ରିଜର୍ଭେସନ୍ ପାଇ ଆସୁଛନ୍ତି SC, ST, OBC, ଯେତେବେଳେ ବାହାରୁଛି ରିକ୍ରୁଟମେଣ୍ଟ ସେତେବେଳେ ଇକ୍ୱାଲ୍ କହୁଛେ ଆମେ, ଇକ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ। ସେତେବେଳେ ହେଉଛି କ'ଣ, 100 ପୋଷ୍ଟ ଯଦି ବାହାରିଲା ସେତେବେଳେ ହେଉଛି ଜେନେରାଲ ନେଉଛନ୍ତି 80%, 80 ସିଟ୍ ବାହାରୁଛି, ଏଥିରେ ବାହାରୁଛି OBC ବାହାରୁଛି 5 କିମ୍ବା ST ବାହାରୁଛି 5। ଏଇ ଜିନିଷଟା କ'ଣ ପାଇଁ ହେଉଛି?
ସବୁବେଳେ ଗୋଟେ ପିକ୍ଚର ଆପଣଙ୍କୁ କ୍ଲିୟର କରୁଛି। ଯେତେବେଳେ ଆପଣ ଚାକିରି କରୁଛନ୍ତି, ଆପଣ ଚାକିରି ପୋଷ୍ଟ ପାଇଁ ଆବେଦନ କଲା ବେଳକୁ ଲେଖିଥାଉଛି ରିଜର୍ଭେସନ କୋଟା, ଆପଣ ଦେଖୁଥାଉଛନ୍ତି ଜେନେରାଲ ପାଇଁ କ'ଣ, ଜେନେରାଲ ପାଇଁ ଗୋଟିଏ ପୋଷ୍ଟ ବାହାରୁଛି। ଆପଣ ସେତେବେଳେ କ'ଣ ସବୁ ଯାକ ନେଇଗଲେ ST, SC, OBC ନେଇଗଲେ, ଆମ ପାଇଁ କିଛି ନାହିଁ।
ରିଜର୍ଭେସନ କୋଟା ପାଇଁ କେବଳ
ନାଇଁ, ଆପଣ ଭୁଲ
ଶୁଣନ୍ତୁ, ନାଇଁ ନାଇଁ, ଆପଣମାନଙ୍କ ପାଇଁ
ରିଜର୍ଭେସନ କାଟେଗୋରୀ ନେଇଛନ୍ତି।
ଆପଣ କାହିଁ
ଆପଣ ସବୁବେଳେ ଗୋଟିଏ
Misleading,
ମିସଗାଇଡ୍ କରୁଛନ୍ତି?
କଥା।
misleading, completely misleading
ଆପଣ ଜାଣିନାହାନ୍ତି, ମିସଲିଡିଂ କରୁଛନ୍ତି।
ନାଇଁ ନାଇଁ, ଆପଣ ଜାଣିନାହାନ୍ତି।
completely misleading.
କୌଣସି ଇନଫର୍ମେସନ ନାହିଁ, ଆପଣ ମିସଲିଡିଂ କରୁଛନ୍ତି।
ନାଇଁ, ଆପଣ ST, SC, OBC ପାଇଁ ସବୁ ଦେଇ ଦଉଛନ୍ତି।
ଏଇଟା କୋଉ କଥାରେ କଥା? କୋଉ ପୋଷ୍ଟ ଗୋଟେ ଉଦାହରଣ ଦିଅନ୍ତୁ ଯୋଉଥିରେ ବାହାରିଛି।
ଚାରୋଟି ପୋଷ୍ଟ ଆପଣ ଯେତେବେଳେ ପାଉଛନ୍ତି,
ଗୋଟେ ଉଦାହରଣ, ଗୋଟେ
ସେମିତି ବାହାରି ପାରିବନି,
ନାଇଁ,
ଆଡଭର୍ଟାଇଜମେଣ୍ଟ ଦିଅନ୍ତୁ ଯୋଉଥିରେ ଜେନେରାଲ କୋଟା ବାହାରିଛି।
ଆରେ ବାହାରି ପାରିବନି ସେମିତି।
ଆପଣ କେମିତି ଭାବୁଛନ୍ତି ପାଇବେନି?
ଗୋଟେ ଆଡଭର୍ଟାଇଜମେଣ୍ଟ ଉଦାହରଣ ଦିଅନ୍ତୁ।
ଆରେ
ନାଇଁ,
କୌଣସି ନା
show me one,
କରନ୍ତୁ।
ଅପର କାଷ୍ଟ ଲୋକମାନଙ୍କ ପାଇଁ 10% ରିଜର୍ଭେସନ ଯଦି ଆପଣଙ୍କୁ ଖରାପ ଲାଗୁଛି ତାହେଲେ ମୁଁ କମି, କିନ୍ତୁ ମୁଁ reservation ବିରୋଧୀ ନୁହେଁ।
you show me one, you show me one example, you show me one example, ma'am.
ଆପଣ ଗୋଟେ ଉଦାହରଣ ମାନେ ଆପଣ ମିଛ କହିବେ।
Ma'am, would you please show me one example?
ଆପଣଙ୍କୁ ଗୋଟେ କଥା କହୁଛି,
One example show me ନା।
କୋଉ Example ଆପଣ ଦରକାର
Okay, next question.
ଆପଣ ଗୋଟେ ଆଡଭର୍ଟାଇଜମେଣ୍ଟ ଉଦାହରଣ ଦିଅନ୍ତୁ ଯେ ଅମୁକ advertise ଅମୁକ ପୋଷ୍ଟ ପାଇଁ ଆଡଭର୍ଟାଇଜମେଣ୍ଟ ସେଠି ଗୋଟେ ଜେନେରାଲ ଥିଲା, ଗୋଟେ।
ଯୋଉ କଥା ଆପଣ କହିଲେ, any documentary evidence in support of your argument? Any documentary evidence in support of your argument?
ଆପଣଙ୍କର ନେଇକି?
ନୋ, ନୋ, ନୋ।
ନାଇଁ, ଆପଣ ତ କିଛି କହିବେନି, କାରଣ ଆଜିକାଲି ତ ଜେନେରାଲ ଲୋକମାନଙ୍କ ପାଇଁ ଚାକିରି ପୁରା ଥୁଆ ହେଇଛି।
ଆରେ ଭାଇ, ଆପଣ ଖାଲି କହିବା ପାଇଁ କଣ ଯାହା ପାରିବେ ତା କହିଯିବେ ନା କଣ?
ଜେନେରାଲ ଲୋକମାନେ ନା, ଜେନେରାଲ ଲୋକମାନେ ଆସିକି ଚାକିରି ପାଇଯାଉଛନ୍ତି। ଆପଣଙ୍କ କଥା ଠିକ ରହୁଛି।
ଆରେ ଯାହା କହୁଛନ୍ତି, it should be followed by some relevant document ନା।
ଆଉ ST, SC, OBC ସେମାନେ ବି ସାମାଜିକ ସ୍ତରରେ ଉନ୍ନତି ହୁଅନ୍ତୁ,
ୱିଥ୍ evidence, with
Sir, question.
କିନ୍ତୁ ଯୋଉମାନେ ଆର୍ଥିକ ସ୍ଥିତିରେ ଉନ୍ନତି ନୁହନ୍ତି ସେମାନଙ୍କ ପାଇଁ ଆପଣ କାହିଁକି ଅସୁବିଧା ଠିଆ
document ଆପଣ କୁହନ୍ତୁ ନା। ନୋ, ନୋ, ନୋ।
Okay,
ସେମିତି ବାହାରି ପାରିବ
ହଉଛନ୍ତି?
next question, next question,
ନାହିଁ।
ନା, ଆପଣ ମଧ୍ୟ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ତାହେଲେ
next question, next question. ହଁ
ମୋର ଅଶୋକ ସାର୍ଙ୍କୁ ପ୍ରଶ୍ନ,
ଆପଣ ସେଠି ସପୋର୍ଟ କାହିଁକି କଲେ, ଏଗେନଷ୍ଟ କଲେନି?
ହଁ
କାହାକୁ ଏଗେନଷ୍ଟ କରିବେ?
ରିଜର୍ଭେସନ ଆମେ ସେତେବେଳେ ପାଇବା ଯେତେବେଳେ ଆମକୁ ନିଯୁକ୍ତି ଦିଆଯିବ।
ଆଜ୍ଞା, ପ୍ଲିଜ।
ଯୋଉଠି ନିଯୁକ୍ତି ନାହିଁ, ସେତେବେଳେ ଆମେ ରିଜର୍ଭେସନ ପାଇଁ ବାଡ଼ିଆ ବାଡ଼ିଆ ହେବାଟା ବହୁତ ଦୁଃଖର ବିଷୟ। ନିଯୁକ୍ତି କୋଉଠି ଅଛି ନା ପ୍ରାଇଭେଟ ସେକ୍ଟରରେ ଅଛି, କାରଣ ପ୍ରାଇଭେଟ ସେକ୍ଟର 90%ରୁ ଅଧିକ ନିଯୁକ୍ତି ଦେଉଛି। ଆପଣ ଏମିତି କିଛି ଆଇନ ଆଣିପାରିବେ ଯାହାଫଳରେ ପ୍ରାଇଭେଟ ସେକ୍ଟରରେ ମଧ୍ୟ ରିଜର୍ଭେସନ ରହିବ, କରିପାରିବେ କି?
ଓକେ, ଆପଣ ଟିକେ କୁହନ୍ତୁ, ରୁହନ୍ତୁ ରୁହନ୍ତୁ, ଟିକେ ରୁହନ୍ତୁ ସାର୍, ମୁଁ ଯିବି ଆପଣଙ୍କ ପାଖକୁ।
ଆମ ସାମ୍ବିଧାନିକ
ଆପଣ କୁହନ୍ତୁ ଯେ ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ ୱେଲଫେୟାର ଷ୍ଟେଟ୍ରେ ବିନା ପ୍ରଫିଟ୍ରେ କାମ କରେ। ଗଭର୍ଣ୍ଣମେଣ୍ଟ ବିଜନେସ୍ କରେନି, ଗଭର୍ଣ୍ଣମେଣ୍ଟ ୱେଲଫେୟାର କରେ। ପ୍ରାଇଭେଟ୍ କମ୍ପାନୀ ଯେଉଁମାନେ ଅଛନ୍ତି ସେମାନେ ବିଜନେସ୍ କରନ୍ତି, ଆଉ ବିଜନେସଟା କମ୍ପିଟିସନ୍ ଉପରେ ଥାଏ। ଆପଣ କହିବେ ଯେ କମ୍ପିଟିସନ୍ଟାକୁ ବନ୍ଦ କରିଦିଅନ୍ତୁ, ଆପଣ ଲସ୍ରେ ରୁହନ୍ତୁ ପଛେ, ଆପଣ ଆଗ ରିଜର୍ଭେସନ୍ ଦିଅନ୍ତୁ, ତାପରେ ଯାଇକି ବିଜନେସ୍ କରିବେ। ଯଦି ବିଜନେସ୍ ବନ୍ଦ ହେଇଯିବ, ଯଦି ଆପଣ ଯୋଗ୍ୟତା ନଥାଇ କହିବେ ଆମେ ଚାକିରି କରିବୁ, ଆମେ ଯେମିତି ଜାଣିଛୁ ସେମିତି ସେଲ୍ କରିବୁ, ଆମେ ଯେମିତି ଜାଣିଛୁ ସେମିତି ମେସିନ୍ ଚଲେଇବୁ, ଯେମିତି ଜାଣିଛୁ ସେମିତି କମ୍ପ୍ୟୁଟର ଚଲେଇବୁ, ସେମିତି ସଫ୍ଟୱେୟାର ତିଆରି କରିବୁ, ତାହେଲେ ବିଜନେସ୍ ଚାଲିବ, ସାରା ପୃଥିବୀ ତ ବନ୍ଦ ହେଇଯିବ।
ମନୋରଞ୍ଜନ ବାବୁ, that's not, this is not correct. ଆପଣ ନୋ, ଏଇଟା ନୋ।
ଓକେ, ନେକ୍ସଟ କ୍ୱେଶ୍ଚନ କୁହନ୍ତୁ।
ସାର୍, ମୋର ଆନ୍ସର ହେଉଛି, ପ୍ରାଇଭେଟ ସେକ୍ଟରରେ କହିବାର କାରଣ ହେଉଛି ସିଧାସଳଖ ଭାବେ ଭାରତର ରାଜନୀତିକୁ ଯଦି କିଏ ପ୍ରଭାବିତ କରୁଛନ୍ତି, ସେମାନେ ହେଉଛନ୍ତି ପୁଞ୍ଜିପତିମାନେ।
ମୁଁ ସେ କଥା ଛାଡ଼ି ଦିଅନ୍ତୁ, ଆପଣ କୁହନ୍ତୁ ଗୋଟିଏ କମ୍ପାନୀ ଚାଲେ ଦକ୍ଷତା ବଳରେ, ରିଜର୍ଭେସନରେ ଚାଲେନି। ଯଦି ଜଣଙ୍କର ଯୋଗ୍ୟତା ନାହିଁ, ତାକୁ କହିବେ ସେ ଭାରତ ବର୍ଷର ଆର୍ମି ଚିଫ୍ ହବ, ଆପଣ କହିବେ ସିଏ ଚଲେଇବ, ଫାଇଟର ଜେଟ୍ ଚଲେଇବ, ଆପଣ କହିବେ ସିଏ ମୋର ସବୁଠାରୁ ଭଲ ମେକାନିକ, କିନ୍ତୁ ମୁଁ ତାକୁ ରିଜର୍ଭେସନ ନେବି। ଆପଣ ଦୟାର ପାତ୍ର ହେଇ କୌଣସି ଜାଗାରେ ରଖିପାରିବେନି। କମ୍ପିଟେନ୍ସ ଦରକାର, ନହେଲେ ସାରା ପୃଥିବୀ ବନ୍ଦ ହେଇଯିବ। ଯିଏ ଫ୍ଲାଇ କହିବେ ପାଇଲଟ ଜଣେ ଆମର ରିଜର୍ଭେସନ କାଟେଗୋରୀରେ ଯିବ।
ନାଇଁ, କିଏ କୋଉଠି ହେଇଛି? ଆପଣ ଉଦାହରଣ ଦେଲେ।
ନା, କହୁଛି।
No, କାହିଁ ବିନା evidence ଆପଣ ସେଇ ଉଦାହରଣ ଦେବେ?
Nitish Kumar ସେଇ କଥା କହୁଛନ୍ତି। ନୀତିଶ କୁମାର କହୁଛନ୍ତି ପ୍ରାଇଭେଟ ରହୁ।
No, ମନୋରଞ୍ଜନ ବାବୁ, ଆପଣ ସେମିତି
ବିହାରର ମୁଖ୍ୟମନ୍ତ୍ରୀ କହୁଛନ୍ତି ଲାଗୁ କରାଯାଉ ପ୍ରାଇଭେଟ ସେକ୍ଟରରେ।
ଆପଣ ମଧ୍ୟ ମିସଲିଡ୍ କରୁଛନ୍ତି।
ଆମର
ଆପଣ କଣ୍ଟ୍ରିର ସ୍ପିରିଟଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି।
ନାଇଁ, ଆପଣ ମଧ୍ୟ ମିସଲିଡ୍ କରୁଛନ୍ତି। ଏଇଟା ନୁହେଁ।
ହଁ, ଗରିବ ବୋଲି ସେ ପାଇଲଟ ହବ, ଗରିବ ବୋଲି ସେ ଆମର ସେଲ୍ସର ହେଡ ହବ, ଗରିବ ବୋଲି ସେ ଜର୍ଣ୍ଣାଲିଷ୍ଟ ହବ, ଏସସି ଏସଟି ବୋଲି ସେ
No. ଆପଣ ଏମିତି କହିପାରିବେ ମତେ? ଆପଣ ଯୋଉ କଥା କହିଲେ, ଗୋଟେ ଉଦାହରଣ ଦିଅନ୍ତୁ ନା। ନାଇଁ, ଆପଣ ଗୋଟେ ଉଦାହରଣ ଦିଅନ୍ତୁ ନା।
ଡାକ୍ତର।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଗୋଟେ ଉଦାହରଣ ଦିଅନ୍ତୁ।
ଏଡିଟର ହବ। କୁହନ୍ତୁ, ଇଏ କି ଯୁକ୍ତି? ହଁ, ନା, ଦାବି ହଉଛି ସେଇଥିପାଇଁ, ଦାବି ହଉଛି ସେଇଥିପାଇଁ ପ୍ରାଇଭେଟ ସେକ୍ଟର ହଉ।
ଆପଣ ଯୋଉ କଥା କହିଲେ, ନୋ, ଗୋଟେ ବି ହଉନି, ଗୋଟେ ବି ହେଇନି।
ହଁ, ଆପଣଙ୍କର ଭାଇ ପୁରା କହିଲେ ସେ କଥା।
ଆପଣ ଗୋଟେ ବି ଉଦାହରଣ ଦେଇପାରିବେନି ଯେ ଏ ପ୍ରକାର କାଣ୍ଡ କାରଖାନା ହେଇଛି ବୋଲି।
ହବା ପାଇଁ ଦାବି ହଉଛି,
ଶୁଣନ୍ତୁ,
ମୁଁ ଆନ୍ସର ଦଉଛି।
ହବା ପାଇଁ ଦାବି ହଉଛି।
ନା, ମୁଁ ଆନ୍ସର ଦଉଛି ତାର।
ହଁ,
ରୁହ, ମୁଁ ଆନ୍ସର ଦଉଛି, ଗୋଟେ ମିନିଟ୍, ମୁଁ ଏହାର ଆନ୍ସର ଦଉଛି।
ହଁ,
କଥା ହଉଛି, ଆଜି ଭାରତବର୍ଷରେ ଯେତେ କଳକାରଖାନା ହେଇଛି, କୌଣସି କଳକାରଖାନା ପ୍ରାଇଭେଟ ନୁହଁ। କାହିଁକି ନୁହେଁ ନା, ସିଏ କଳକାରଖାନା ହେଉଛି ଯେ ଏଠିକାର ଜମି ମାଗଣା, ଏଠିକାର ପାଣି ମାଗଣା, ଏଠିକାର ମ୍ୟାନ୍ ପାୱାର ମାଗଣା, ଆଉ ଏଠିକାର ସାଧାରଣ ଲୋକଙ୍କର ଟିକସ ଯୋଉ
କ'ଣ
କୋଉ ଜମି ସବୁ ମାଗଣା ଆଜ୍ଞା ମିଳୁଛି?
ବ୍ୟାଙ୍କରେ ଅଛି, ଶୁଣନ୍ତୁ, ବ୍ୟାଙ୍କରୁ
ପାଣି ସବୁ କୋଉଠି
କୋଉଠି ମାଗଣା?
ଲୋନ ନେଇକି ମାଗଣା କରିଛି।
ମାଗଣା ମିଳୁଛି?
କୋଉଠି ମାଗଣା କଥା କହୁଛନ୍ତି?
ଏଠିକାର
SEZ, SEZ,
ମିସଲିଡିଂ।
ଯୋଉ ବ୍ୟାଙ୍କରେ ଯୋଉ ପଇସା କରୁଛି, ମୋ ପଇସା, ଆପଣଙ୍କ ପଇସା, ଇଏ ସାରା
କୋଉଠି ମାଗଣା ମ?
SEZ,
ଭାରତବର୍ଷର ଗରିବ ଲୋକଙ୍କ ପଇସା, ତାକୁ
କ'ଣ
SEZ, SEZ,
loan ନେଇକି ସେ କଳ କରୁଛି,
resident କ'ଣ?
SEZ କଣ ଆପଣ
କାରଖାନା କରୁଛି, ତେଣୁ ତାର ସମସ୍ତଙ୍କର ଭାଗ ଅଛି।
ମତେ ମାଗଣା ଜମି ଦେଇ ଦଉନାହାନ୍ତି ତାହେଲେ, ପାଣି ଦିଅନ୍ତୁ ଦଉଛନ୍ତି।
ଇଏ ଭୁଲ କଥା।
ସବସିଡାଇଜ, ସବସିଡାଇଜ ମାନେ କଣ?
ହଁ, ମାଗଣା ଜମି, ମାଗଣା ପାଣି, ମାଗଣା କ'ଣ ଆପଣ କହୁଛନ୍ତି ମ?
ସବୁ ସବସିଡାଇଜ ନଉଛନ୍ତି, ସବୁ ସବସିଡାଇଜ ନଉଛନ୍ତି।
ହଁ, ଏଠି ରାଜନୀତି କରୁଛନ୍ତି
ପ୍ରାଇଭେଟ ସେକ୍ଟର ଅଛି।
ଦେଖନ୍ତୁ,
ଆପଣ।
ହଁ, କୁହନ୍ତୁ।
ବାସ୍ତବତା ଉପରେ କଥା ହୁଅନ୍ତୁ।
ହଁ,
ଏଇଠି କୋଉଠି ମାଗଣା ମିଳୁଛି? ଯଦି ମାଗଣା ମିଳୁଛି, ଯାଉନ ସ୍ୱପ୍ନ।
ଆପଣ ତାହେଲେ ଆପଣଙ୍କ ଅର୍ଥମନ୍ତ୍ରୀର ଆପଣଙ୍କର ସମ୍ପର୍କ ନାହିଁ, ତାଙ୍କ ରିପୋର୍ଟ ମଧ୍ୟ ଆପଣ ଜାଣୁନାହାନ୍ତି।
ହଁ, ଏ ବେଶ ବେକାର କଥା ସବୁ କହୁଛନ୍ତି।
ଗଭର୍ଣ୍ଣମେଣ୍ଟରୁ ଆଜ୍ଞା ବ୍ୟାଙ୍କରୁ ଲୋନ ନଉନାହାନ୍ତି।
ପାର୍ଲାମେଣ୍ଟରେ ଅର୍ଥମନ୍ତ୍ରୀ, ଆପଣଙ୍କ ଅର୍ଥମନ୍ତ୍ରୀ ଯୋଉ ରିପୋର୍ଟ ଦେଇଛନ୍ତି ଯେ ବର୍ତ୍ତମାନ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ହଉଛି
ପ୍ରାଇଭେଟ ସେକ୍ଟରରେ ନା, ଆପଣ କଣ ଡିମାଣ୍ଡ କରୁଛନ୍ତି ପ୍ରାଇଭେଟ ସେକ୍ଟରରେ ରିଜର୍ଭେସନ ଲାଗୁ ହେଇଯାଉ?
ନାଇଁ,
ଏନପିଏ। ଏନପିଏ ମାନେ କଣ ଗରିବ ଲୋକ ନେଇଛନ୍ତି? ଏନପିଏ ଯୋଉ ପଇସା, ତାକୁ ଅଭିରାମ ମଲ୍ଲିକ ନେଇଛନ୍ତି ନା ମନୋରଞ୍ଜନ ମିଶ୍ର ନେଇଛନ୍ତି? ଏ କମ୍ପାନୀ ମାନେ ନେଇଛନ୍ତି, କାରଖାନା ମାନେ ନେଇଛନ୍ତି। ଆଉ ସେ କାରଖାନା ହଉଛନ୍ତି ସେଇ ଯୋଉ ପ୍ରାଇଭେଟ କାରଖାନା।
ହଁ, ତାହେଲେ ପ୍ରାଇଭେଟାଇଜେସନ ହେଇଯାଉ, ପ୍ରାଇଭେଟ କମ୍ପାନୀରେ ଆପଣ ରିଜର୍ଭେସନ ଲାଗୁ କରିଦିଅନ୍ତୁ।
ଆପଣ ମନା କରିବେ କେମିତି? କାହିଁକି ଲାଗୁ ହବନି? ମୋ ଜମି ନେବ, ମୋ ପାଣି ନେବ, ମୋ ପଇସା ନେବ, ଅଥଚ ମୁଁ ସେଥିରେ ଭାଗ ପାଇବିନି?
ହଁ, ସେ କମ୍ପାନୀଟା ଚାଲିବ କେମିତି?
ମୋ ଭାଗ କାଇଁ? କଣ ଚାଲିବନି?
ନାଇଁ, ଜମି
ଆପଣ ଅଭିରାମ ବାବୁ,
କଣ ଅସୁବିଧା ହେଇଛି?
ନବ କ'ଣ? ମାଗଣା ଜମି ଦଉଛନ୍ତି କି?
କାହିଁକି ଚାଲିବନି?
ଆପଣ ଜମି ବିକ୍ରି
ଆପଣ ଦଳିତ କମ୍ୟୁନିଟିର ନେତା
ଯୋଉ
କରୁଛନ୍ତି।
ବୋଲି କହିବେ ମୁଁ ପାଇଲଟ ହେବି, ମୁଁ ରିଜର୍ଭ କ୍ୟାଟେଗୋରୀ ମାନେ ମୋର ଗୋଟେ ଏଣ୍ଟାଇଟଲମେଣ୍ଟ, ମୁଁ ଚାକିରି କରିବାକୁ ବାଧ୍ୟ, ସରକାର ମତେ ଯୋଉଠି ହେଲେ ଚାକିରି ଦବ।
ଅଯୋଗ୍ୟତା କୋଉଠି ରହିଲା? ନାଇଁ, ପ୍ରଥମ କଥା ହେଲା ଯୋଉ ଅଯୋଗ୍ୟତା ଶବ୍ଦ ଆପଣ ୟୁଜ କରୁ, ଇଏ ଶବ୍ଦ ଉପରେ ମୁଁ ବିଲକୁଲ ସହମତ ନୁହେଁ। ନାଇଁ, ଏ ଯୋଉ
ତମ ପାଣି, ତମ
ଆପଣ କହିଲେ ମୁଁ
ଅଯୋଗ୍ୟତା,
ଜମି।
ଜର୍ଣ୍ଣାଲିଜିମ ପଢିନି, ମୁଁ ଜର୍ଣ୍ଣାଲିଷ୍ଟ ହେବି, କାରଣ ମୁଁ ଏସସି, କାରଣ ମୁଁ ଗରିବ, କାରଣ ମୁଁ ଏସଟି।
ନାଇଁ, ଇଏ ଯୋଉ ଅଯୋଗ୍ୟତା କଥା କହୁଛନ୍ତି, ଭୁଲ କଥା। ଆପଣ ଯୋଉ ଅଯୋଗ୍ୟତା କଥା କହୁଛନ୍ତି, ଇଏ ଶବ୍ଦ ଉପରେ ମୁଁ ସମ୍ପୂର୍ଣ୍ଣ ରୂପେ ଅସହମତ।
ଓହୋ,
ଭାରତବର୍ଷରେ ସରକାରୀ କ୍ଷେତ୍ରରେ ମଧ୍ୟ କୌଣସି କ୍ଷେତ୍ରରେ ଅଯୋଗ୍ୟ ଲୋକଙ୍କୁ ସୁବିଧା ଦିଆଯାଉନି।
କମ ଯୋଗ୍ୟ ଲୋକ ଥାଉ ଥାଉ ତାଙ୍କଠାରୁ ଅଯୋଗ୍ୟ ଥିବା ଲୋକଙ୍କୁ ଦିଆଯାଉଛି କି ନାହିଁ?
ପ୍ରାଇଭେଟ କଥା ତ ଅଲଗା କଥା। ନାଇଁ, ତାଙ୍କଠାରୁ ଅଯୋଗ୍ୟତାର
ରିଜର୍ଭେସନ ତ ମାନେ ତ ସେଇଆ,
ୟେସ୍, ଦିଆଯାଉଛି।
ମାପଦଣ୍ଡ କଣ?
ରିଜର୍ଭେସନ ମାନେ ହଉଛି ସେଇଆ।
ନାଇଁ,
ସେଇଟା
ଯୋଗ୍ୟ ଲୋକ ଥିଲେ
ଆପଣ କ୍ଲାରିଫାଏ କରନ୍ତୁ।
ଆଉଟକମ୍ ଅଫ
ମଧ୍ୟ,
ନୋ, ମୁଁ
ରିଜର୍ଭେସନ।
ଦକ୍ଷତା ଅଧିକ ଥିଲେ ମଧ୍ୟ ତାଙ୍କ ତଳ ଲୋକଙ୍କୁ ଚାକିରି ଦେବା ହଉଛି ରିଜର୍ଭେସନ।
ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ କ୍ଲାରିଫାଏ କରନ୍ତୁ, ଯୋଉ ଅଯୋଗ୍ୟତା କଥା କହୁଛନ୍ତି, ସେ ଅଯୋଗ୍ୟତାର ମାପଦଣ୍ଡ କଣ?
ନେକ୍ସଟ କ୍ୱେଶ୍ଚନ।
ସାର୍, ଏଠି ଯୋଗ୍ୟତା କଥା ପଡ଼ୁଛି ତ ମୁଁ କହିବି, ମନେକର ଗୋଟେ ସିଟି ବିଏଡ୍ କିଛି ଏଣ୍ଟ୍ରାନ୍ସ ହେଉଛି ତ ସିଡ୍ୟୁଲ୍ କାଷ୍ଟ ପିଲା 7 ମାର୍କ ରଖିଲା ବେଳକୁ ବି ତାଙ୍କୁ ସିଲେକ୍ସନ୍ ହେଇଯାଉଛି, କିନ୍ତୁ ଆମେ ଜେନେରାଲ କ୍ୟାଟେଗୋରୀ ପିଲା 56 ରଖିକି ବି
ହଁ, ଆମେ ଚାକିରି କଥା କେବଳ ହଉଛନ୍ତି।
ବାସ୍, ଠିକ
ରାଇଟ୍।
ସିଲେକ୍ସନ୍ ହେଉନି।
ହଁ
କହୁଛନ୍ତି।
ତ ତାପରେ ସିଚୁଏସନ୍ଟା ଏମିତି ହେଉଛି ଯେ
ହଁ
ସେଇ ସେମାନଙ୍କୁ ଯେଉଁଠି ପୋଷ୍ଟିଂ ଦିଆଯାଉଛି, ତ ସେଠି ପିଲା କେବଳ ସ୍କୁଲ ଯାଉଛନ୍ତି, ଅଣ୍ଡା ଖାଇକି ଆସୁଛନ୍ତି।
ଏବେ ଯୋଉ 10% ହେଇଗଲା, ସେଠି ଖାଲି ଅଣ୍ଡା ଏମାନେ ବି ଖାଇବେ।
ମୁଁ ସାର୍ କହୁଛି, ମୁଁ ମୋ ଗାଁ ସ୍କୁଲ କଥା କହୁଛି।
ଏବେ ଯୋଉ କଇଁଚି ରହିଯାଉଥିଲା ପେଟରେ, ଏଠି ରହିଯିବ।
ଆପଣ
That is she is right.
Sir, ମୁଁ ମୋ ଗାଁ ସ୍କୁଲ କଥା କହୁଛି, ମୁଁ ମୋ ଗାଁ ସ୍କୁଲ କଥା କହୁଛି।
ଆଉ ଏମିତି ଯୋଉ ସରକାରୀ ସ୍କୁଲରେ ଅଛି, ଯୋଉମାନେ ଖାଲି ପ୍ରେଜେଣ୍ଟ ପକେଇକି ଆଣି ଘରେ ବସିକି ପାଠ ନ ପଢେଇକି ପିଲାଙ୍କୁ ପଇସା ନଉଛନ୍ତି, ତା ଦ୍ୱାରା ପିଲା ମେରିଟ ଲସ୍
What is our prime goal?
ସାର୍, ମୁଁ ଜେନେରାଲ ସ୍କୁଲରୁ ଆସିଛି, ମୁଁ ଜେନେରାଲ ସ୍କୁଲ କଥା କହୁଛି।
ହଉନି? ନୋ, ଇଏ କେବଳ ବିଦ୍ୱେଷ ଭାବନା, ଆଉ କିଛି ନୁହଁ।
General ପିଲାର ପ୍ରଶ୍ନ, ପ୍ରତ୍ୟେକ ଜେନେରାଲ ଲୋକର ପ୍ରଶ୍ନ, what is our prime goal?
ନାଇଁ, Manoj babu, I am neglected
First ବୁଝିବାକୁ ଚେଷ୍ଟା କରନ୍ତୁ, prime ଗୋଲଟା କ'ଣ, ଆମର
ହଁ
ମୋ ପାଇଁ ମନୋରଞ୍ଜନ ବାବୁ, ମୋ ପାଇଁ ସଂରକ୍ଷଣ ଦରକାର ୟାର।
ଆଚିଭମେଣ୍ଟ କ'ଣ କରିବାର ଅଛି ଆମର। ନାଇଁ କି ଗୋଟେ ସାମାଜିକ ସ୍ତରରେ କେମିତି ପରିବର୍ତ୍ତନ ଆସିବ, ସମସ୍ତେ ST, SC, OBC, general ଲୋକ ଗୋଟେ ସମାଜରେ ରହିବେ, ସେଇ ପରିବର୍ତ୍ତନ ଚିନ୍ତାଧାରାକୁ ନ କରି ଏଠି ଜେନେରାଲ କ୍ୟାଟେଗୋରୀ ମାନେ ରିଜର୍ଭେସନ,
I am completely neglected.
ଯିଏ ଯାହାର
these are issues. But କଥା ହେଲା ଆମେ ସାମାଜିକ ସ୍ତରରେ ସବୁ ଲୋକ, କାରଣ ମଣିଷ ସମାଜ ଗୋଟେ, କେମିତି ସମସ୍ତେ ଗୋଟେ ଜାତିରେ ରହିବା, ସେଇ ଚିନ୍ତାଧାରାକୁ ନ କରି, let me complete, let me complete.
ଆରେ ମ୍ୟାଡ଼ାମ,
ହଁ,
ଆପଣମାନେ ସବୁ ରିଜର୍ଭେସନ ଯେତେବେଳେ କଲେ, ଜେନେରାଲ ଲୋକ ପାଇଁ କେହି ଭାବୁନଥିଲେ। ଯଦି ଜଣେ ଭାବିଲେ, ତାକୁ ସେଥିରେ ଆମେ ଯଦି ପୁଟ୍ କରିବା, 10% ଦିଆହେଲା, ଏଥିରେ କ'ଣ ଅସୁବିଧା ହେଲା? ମୁଁ ଏବେ ବି ପଚାରୁଛି, କାହିଁ
ବାସ୍,
ଓକେ, କୁହନ୍ତୁ
କିଏ ଗୋଟେ କହିଦେବା,
ଏତେବେଳେ ଯାଏଁ
କୁହନ୍ତୁ।
କେହି ଚାହୁଁନାହାନ୍ତି।
ପରିଷ୍କାର ହଉନି।
ହଁ,
ସେତେବେଳେ ଆପଣ କହୁଛନ୍ତି କେହି ଭାବୁନଥିଲେ, ଠିକ ଅଛି।
ଏଇଟା ଠିକ କହୁଛନ୍ତି ଏଇଟା।
ଓକେ, କୁହନ୍ତୁ।
ତାପରେ ଆପଣ ଦେଖିବେ।
ଅମିୟ ବାବୁ, ଠିକ ଅଛି, ବୁଝା ପଡ଼ିଲା। ଅମିୟ ବାବୁ,
ଠିକ କହିଛନ୍ତି।
ମୁଁ ଦୁଇଟି କଥା କହିବାକୁ ଚାହେଁ ଯେ ଆମେ ଏଥିରେ ରାଜନୈତିକ ଗନ୍ଧଟା ଆସୁଥିବାରୁ ଆଦେହରେ ବହୁତ ଲୋକଙ୍କର ଅବଜେକ୍ସନ ଅଛି।
ହଁ, ରାଜନୀତି ଆପଣମାନେ ତ କରୁଥିଲେ, ଏବେ ଆଉ ଜଣେ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ନାଇଁ ଶୁଣନ୍ତୁ ଆଜ୍ଞା, ଆପଣ କହିଥିଲେ ଆମେ 2 କୋଟି ଟଙ୍କା, 2 କୋଟି ଚାକିରି ଦେବୁ।
ସବୁବେଳେ ତ ରାଜନୀତି ହୁଏ।
ଆପଣ ବହୁତ କଥା, 15 ଲକ୍ଷ ଟଙ୍କା ଦେଇଦେବୁ, କଳାଧନ ଆଣିବୁ। ଏବେ
ତାହେଲେ ଭାରତ ଆଜି ଇକୋନୋମିକରେ
ଆରେ let me complete, let me complete this time.
Economic ସ୍ତରରେ ଏକ ନମ୍ବର ଅଛି ଭାରତ।
It's my time. It's my time.
କୁହନ୍ତୁ।
ଶୁଣନ୍ତୁ, ଆପଣ କହିଥିଲେ 2014ରେ ଆପଣଙ୍କ ସ୍ଲୋଗାନ ହେଲା ଆରକ୍ଷଣ ନୁହେଁ ନିଯୁକ୍ତି। 2019ରେ ଆପଣଙ୍କର ହେଇଗଲା ନିଯୁକ୍ତି ନୁହେଁ ଆରକ୍ଷଣ। This is the hypocrisy this gentleman is doing, number one. Number two, madam ଏବେ ବହୁତ ଆଗ୍ରେସିଭଲି କହୁଛନ୍ତି, it's a healthy sign. We have respect for all women community.
You are also respect
ମହିଳାମାନଙ୍କ ପାଇଁ ରିଜର୍ଭେସନ ରହିବା ଉଚିତ କି ନୁହେଁ?
ନାଇଁ।
ମହିଳାମାନଙ୍କ ପାଇଁ ରିଜର୍ଭେସନ ରହିବା ଉଚିତ କି ନୁହେଁ?
ଇଲେକ୍ସନରେ, ପାର୍ଲାମେଣ୍ଟରେ ଦରକାର।
ମହିଳାମାନଙ୍କ ପାଇଁ ରିଜର୍ଭେସନ ରହିବା ଉଚିତ କି ନୁହେଁ?
ପାର୍ଲାମେଣ୍ଟ ଆସେମ୍ବଲିରେ ଦରକାର, not in ଚାକିରି।
Election.
Not in ଚାକିରି।
She should be in leader.
ହଁ।
Okay.
She should not be woman or man.
parliament ଆସେମ୍ବଲିରେ ଦରକାର,
No gender.
Why?
ଜିଲ୍ଲା ପରିଷଦ ଦରକାର।
Why? Then why?
Because they are 50% in the population.
ତାହେଲେ ସବୁଥିରେ ହବା ଦରକାର।
ନା, not in ଚାକିରି।
Why?
Don't confuse.
Why?
Don't, why? That is the reason. ସବୁ ଜିନିଷ ସମାନ କରିଦେବ। Why ଚିତ୍କାର କରୁଛନ୍ତି?
ଆଉ କଣ ଆପଣ ଖାଲି ପଚାରିବେ, ଆଉ ଆମେ କିଛି କହିବା ନାହିଁ?
ନାଇଁ, ଆପଣ ପଚାରିଲା ଭଳିଆ ପଚାରିବେ ନା।
ଆଉ ଆପଣଙ୍କଠୁ କଣ ଆମେ ଶିଖିବା?
ଆପଣ ପଚାରିଲା ଭଳିଆ ପଚାରନ୍ତୁ।
ନାଇଁ, ଆପଣ ପୁଲିସ କଣ ଚୋର?
ହଁ, କଣ?
ମୋର କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଅଶୋକ।
ଏଇଟା କିଏ କହିଲେ? ଆପଣ ନିଜେ ନିଜେ ଭାବୁଛନ୍ତି।
ତାହେଲେ
ମୋର ଆପତ୍ତି ନାହିଁ, ମୋର ଆପତ୍ତି ନାହିଁ।
This is not
If you are presuming, then I don't have objection.
Modi ଯେତେବେଳେ ନିର୍ବାଚନ ଆଗରୁ, 2014 ମସିହାରେ ନିର୍ବାଚନ ଆଗରୁ ଯେତେ ବି ପ୍ରତିଶ୍ରୁତି ଦେଇଛନ୍ତି, ସବୁ ମିଛ କହିଛନ୍ତି। 15 ଲକ୍ଷ ଲେଖା ବ୍ୟାଙ୍କ ଆକାଉଣ୍ଟକୁ, 15 ଲକ୍ଷ ଲେଖା ବ୍ୟାଙ୍କ ଆକାଉଣ୍ଟକୁ ଆସିବ କହିଲେ, ସେଇଟା କୁଆଡ଼େ ଗଲା? ଏଇଟା ସୁଟ୍ ବୁଟ୍ର ସରକାର, ଏଇଟା କିଛି କରିପାରିବେନି। ଏଇ ପାଞ୍ଚଟା ରାଜ୍ୟରୁ ଶୋଚନୀୟ, ପାଞ୍ଚଟା ରାଜ୍ୟରୁ ଶୋଚନୀୟ ପରାଜୟ ପରେ ଏଇଟା ଗୋଟେ ମୋଦି ଆଉ ଟିଭିରେ ଆସିପାରୁନାହାନ୍ତି, ସେଥିପାଇଁ ଗୋଟେ ଏଇଟା ଭାଷଣବାଜି ସରକାର। ସେ କ୍ୱେଶ୍ଚିନ୍ କରିବେ କି?
There is no question. ନା, ଶୁଣନ୍ତୁ।
କୃଷି ଋଣ ଛାଡ଼ ପାଇଁ ବି ମୋଦି ପ୍ରତିଶ୍ରୁତି ଦେଇଥିଲେ, କୃଷି ଋଣ ଛାଡ଼ କୁଆଡ଼େ ଗଲା? ଯେତେବେଳେ କଂଗ୍ରେସ ସରକାର ଥିଲା, 72,000 କୋଟି ଟଙ୍କାର ଋଣ ଛାଡ଼ ଦିଆଲା।
ଏଇ ବାବୁଙ୍କର ପ୍ରଶ୍ନ କିଛି ନଥିଲା, ଖାଲି କମେଣ୍ଟ ଥିଲା। There was no question. ସେଥିପାଇଁ there is no answer from me. These are all comments and you are free to give your comments.
ମନୋରଞ୍ଜନ ବାବୁ, କଥା ହେଉଛି କାହିଁକି ଏଠି ବିରୋଧ କରିବାର ଯୋଉ ଇଏ ଆରମ୍ଭ ହେଇଛି କାହିଁକି ନା, ଯଦି ଗରିବ ଲୋକଙ୍କ ପାଇଁ ପ୍ରକୃତରେ ଦରଦ ଥାନ୍ତା, ତାହେଲେ ଏ ଦେଶରେ ଆପଣ ସାଚାର କମିଟି ରିପୋର୍ଟ କହିଲା ଯେ ଏ ଦେଶରେ ମାଇନରିଟିଙ୍କ ହାଲତ ସିଡ୍ୟୁଲ୍ କାଷ୍ଟଙ୍କଠୁ ମଧ୍ୟ ଅଧିକ ବଦତର। ରଙ୍ଗନାଥ ମିଶ୍ର କମିଟି ମଧ୍ୟ ତାହା ରେକମେଣ୍ଡ କଲା। ଅନ୍ୟାନ୍ୟ ଆପଣ ଯେତେ କମିଶନ ବସିଲା ସମସ୍ତ, ଶୁଣନ୍ତୁ,
ଏଇ ଜେନେରାଲ କ୍ୟାଟେଗୋରୀ ଇନକ୍ଲୁଡ୍ସ ମୁସଲିମ୍ସ।
ନୋ, ଶୁଣନ୍ତୁ।
ୟେସ୍।
ହଁ,
ଏଇ 10% includes Muslims irrespective of religion.
ଆପଣ ତାକୁ ତା କଥା ଆପଣଙ୍କୁ ଦେଖାଗଲାନି।
ତା ଭିତରେ ପୁରା ଅଛନ୍ତି।
କାହିଁକି
Irrespective of religion.
Minority ଅଛନ୍ତି ତା ଭିତରେ।
କାହିଁକି ତାଙ୍କ ପାଇଁ ସ୍ପେସିଫିକ ଆଣିଲେନି ଯେ ଏମାନେ ସିଡ୍ୟୁଲ କାଷ୍ଟକୁ ମଧ୍ୟ ସବୁଠୁ ତଳେ ଅଛନ୍ତି?
କଣ ପାଇଁ?
ତାହେଲେ ଅଭିରାମ ବାବୁ, 100% କରିଦିଅନ୍ତୁ।
ଆମେ ତାରି ସପକ୍ଷରେ। ଆମେ ଚାହୁଁଛୁ 10% ନ ଦିଆ ହେଇକି ସେମାନେ 15% ଲୋକ ନାଇଁ, ସେମାନେ
ଆପଣ ଏହା ଚାହୁଁଛନ୍ତି ଆଉ କେହି ବାଣ୍ଟି ବୁଣ୍ଟି ନେଇଯିବା, ଆଉ ସରକାରୀ ଚାକିରି
ଦେଇଦିଅ, ଆଉ 85 ଭାଗ ଲୋକଙ୍କୁ 50% ଦେଇଦିଅ।
ବାସ୍।
ଆମେ ସେଇଆ ଚାହୁଁଛୁ, ଆମେ ଆଉ କିଛି ଚାହୁଁନୁ।
ଅମିୟ ଭାଇଙ୍କୁ ପ୍ରଶ୍ନ, ଆମେ ମେଧା ଦେଖିବା କି ନାହିଁ? ଆମେ ମେଧା ଦେଖିବା କି ନାହିଁ? ମୁଁ ବି ଜଣେ ବ୍ରାହ୍ମଣ ଶ୍ରେଣୀର ଲୋକ। ଆଜି ଯେତେବେଳେ ପରୀକ୍ଷା ହଉଛି, ପରୀକ୍ଷାରେ ମୋ ଠାରୁ ଯୋଉ ଆପଣଙ୍କର କୋଟା ରହିଛି, ସିଏ ଆଗକୁ ପଳଉଛି, ଅଥଚ ମୁଁ ବ୍ରାହ୍ମଣ ବୋଲି ମୁଁ ଆଗକୁ ଯାଇପାରୁନି।
ଆଜ୍ଞା, ରୁହନ୍ତୁ, silent।
ଏହା ମୋ ମନରେ ନିଶ୍ଚୟ ଭାବେ ଦୁଃଖ ଦଉଛି। ମୋର ବଡ଼ ଭାଇ ସେ ପ୍ରଶାସନିକ ପରୀକ୍ଷା ଦେଇଥିଲେ, କିନ୍ତୁ ପ୍ରଶାସନିକ ପରୀକ୍ଷାରେ ତାଙ୍କଠାରୁ ପଛରେ ଦଳିତ ଶ୍ରେଣୀର ପିଲାମାନେ ଆଗକୁ ଗଲେ, ଅଥଚ ସିଏ ଉଚିତ ନମ୍ବର ଠାରୁ ଅଳ୍ପ କମ୍ ନମ୍ବର ରଖି ମଧ୍ୟ ନିଯୁକ୍ତି ପାଇପାରିଲେ ନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ। ସମାନତା ପାଇଁ ସମାନତା ପାଇଁ ବ୍ରାହ୍ମଣ ନିଶ୍ଚିତ
ଏଟା ସାମାଜିକ ନାହିଁ।
କରୁଛି।
ନା, ଏବେ ତ 10% ହେଇଗଲା ନା, ଆଉ କିଛି ଅସୁବିଧା ନାହିଁ। ଏବେ ସବୁ ଚାକିରି ତମେ
ସାର୍ ମାନିଲେ
ତାର ସଲ୍ୟୁସନ ମୋଦି ସରକାର କରିଦେଲେ।
Good decision.
Modi ସରକାର ତାର ସବୁ ସଲ୍ୟୁସନ କରିଦେଲେ।
Prime Minister.
ଆର ବେଶୀ କଥା ହେଉଛି, ଆପଣ ଯଦି ଯିବେ, ଯେଉଁ କମିଶନ ଗଠନ ହେଇଥିଲା, ଏ କଥାକୁ ରିଜର୍ଭ କାଟାଗୋରୀର ଲୋକଙ୍କୁ ସ୍ଥିର କରିବା ପାଇଁ ଯେଉଁ କାଲେଲକର କମିଶନ ବା ମଣ୍ଡଳ କମିଶନ ଗଠନ କରାଯାଇଥିଲା, ସରକାର ଯେଉଁ ବିଜ୍ଞପ୍ତି ସେଠି ଜାରି କରିଥିଲେ ଯେ କମିଶନ କେଉଁ କେଉଁ କାଟାଗୋରୀକି ଲକ୍ଷ୍ୟ ରଖିବ, ସେଥିରେ ଚାରୋଟି ସେମାନେ ଟାର୍ଗେଟ କରିଥିଲେ, ଦେଇଥିଲେ କମିଶନକୁ ଯେ ଏଇ ଚାରୋଟି କ୍ଷେତ୍ରରେ ତୁମେ ବାଛିବ। ସେ ଚାରୋଟି କ'ଣ, ସେ ସମ୍ପର୍କରେ ଗୋଟେ ମିନିଟ୍ ସମୟ ନେବି। ସେ ଚାରୋଟି ହେଲା, ଗୋଟେ ହେଲା।
Low social position in the caste hierarchy. ଶୁଣନ୍ତୁ, ଶୁଣନ୍ତୁ ସମସ୍ତେ।
ହଁ।
Low social position in caste hierarchy. ଦ୍ୱିତୀୟ ନମ୍ବର ହେଲା ଯେ lack of educational progress. Third position ହେଲା inadequate representation in the field of trade, commerce and industry, trade, commerce and industry. Fourth number ହେଲା inadequate representation in government service. ଇଏ ଚାରିଟା କ୍ରାଇଟେରିଆ ଫିକ୍ସ କରିଥିଲେ ରିଜର୍ଭେସନ୍ ଦେବା ପାଇଁ। ଆଉ ସେଇ ଚାରିଟା କ୍ରାଇଟେରିଆ ଯେଉଁମାନେ ପଛରେ ଥିଲେ, ସେମାନଙ୍କୁ ରିଜର୍ଭେସନ୍ ଦେଲା। କିନ୍ତୁ ଇଏ ଯେଉଁ ରିଜର୍ଭେସନ୍ ଦିଆହେଲା, ଇଏକୁ କେଉଁଟା ହେଲା ନା ଯେଉଁମାନେ କେବଳ ଇକୋନୋମିକାଲି ଡାଉନରେ ଅଛନ୍ତି ବା ତଳେ ଅଛନ୍ତି, ସେଇମାନଙ୍କୁ ଦିଆହେଲା। ଇଏ ସବୁଗୁଡ଼ା ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଲା, ତାକୁ ଆଡ଼ କରିଦେଇକି କେବଳ ଦିଆହେଲା।
ତ ଆପଣ କହୁଛନ୍ତି ନେକ୍ସଟ ଟାଇମ୍ ଆଉ ଏମାନେ ସବୁ ରହିଲେ include ହେଇଯିବେ ଆଉ?
ଇଏ ସବୁଗୁଡ଼ାକ ନିଶ୍ଚିତ କରିକି ତାଙ୍କୁ ଦେଲେ କୌଣସି ଆପତ୍ତି ନଥାନ୍ତା।
100% ରିଜର୍ଭେସନ, କୋଟା ମୁକ୍ତ ଭାରତ କଥା କୁହନ୍ତୁ।
ତୁଚ୍ଛାକୁ ଏତେ ବୁଦ୍ଧି ନାହିଁ ଗୋଡ଼ୁ କଚାଡ଼ୁ କେତେ। ଆପଣ ଯଦି ଏଇ ରିଜର୍ଭେସନଟା ବୋଧ 2 ବର୍ଷ ପୂର୍ବରୁ କରି କିଛି ଲୋକଙ୍କୁ ଚାକିରି ଦେଇଥାନ୍ତେ, ବରଂ ଭଲ ହେଇଥାନ୍ତା ଭାବୁଥିଲି। ଏ ଲାଷ୍ଟ ଦିନରେ ଯୋଉ ତରବରିଆ କରି ଦେଇକିରି ଲୋକଙ୍କୁ ଯୋଉ ଧୂଆଁ ବାଣ କରି ଯୋଉ ଭାଷଣବାଜି କରୁଛନ୍ତି, ମୁଁ ଭାବୁଛି ଏଇଟା କେବଳ ଇଲେକ୍ସନ ପାଇଁ କରୁଛନ୍ତି ଏଇଟା।
ଆପଣ ଭାବୁଛନ୍ତି ସେଇଟା?
ଯୋଉ ଆଉ ଟିଭିରେ ଆସିପାରୁନଥିନି, ସେକେଣ୍ଡ ଟାଇମ୍ ଟିଭିରେ ଆସିବା ପାଇଁ ଏଇଟା କରାହଉଛି।
ପ୍ରତ୍ୟେକ ରିଜର୍ଭେସନ
ଆଉ କିଛି ନାହିଁ, କିଛି ଦେଇକି କରିଥାନ୍ତେ ବରଂ ଭାବିଥାନ୍ତେ ବଢିଆ ହେଇଥାନ୍ତା।
ମୁଁ end କରିବି।
ଶୁଣ, ପ୍ରତ୍ୟେକ ରିଜର୍ଭେସନ ଗୋଟେ ଫ୍ୟାମିଲି ଇନକମ୍ ଉପରେ ଡିପେଣ୍ଡ କରେ। ଫ୍ୟାମିଲି ଇନକମ୍ କେତେ ଆସୁଛି, ସିଏ କେତେ ଦୂର ତାର
ରିଜର୍ଭେସନ ବ୍ୟବସ୍ଥା ଫ୍ୟାମିଲି ଇନକମ୍ ପାଇଁ ନୁହେଁ। ନାଇଁ ନା, ଆପଣ କାହିଁ କରୁଛନ୍ତି?
ଫ୍ୟାମିଲି ଇନକମ୍ ଯଦି ଜଣଙ୍କର ଭଲ ଥିବ,
ଯୋଉ ନିୟମ ଅଛି ତାକୁ ଆପଣ ନିଜ ମତରେ ଯଦି କହିବେ, ତାକୁ କିଏ କଣ କରିବ?
ତାହେଲେ ଶିକ୍ଷାଗତ ଯୋଗ୍ୟତା ପାଇବାକୁ ହେଲେ ଜଣେ ଯଦି ଚାକିରି ପାଇବ, ଶିକ୍ଷାଗତ ଯୋଗ୍ୟତା ପୁଣି ଆସିବାକୁ ପଡିବ।
ନାଇଁ, ତାଙ୍କ ପ୍ରତିନିଧିତ୍ୱର ବ୍ୟବସ୍ଥା ରିଜର୍ଭେସନ ବ୍ୟବସ୍ଥା ହଉଛି ସେ ସୋସାଇଟିର ପ୍ରତିନିଧିତ୍ୱର ବ୍ୟବସ୍ଥା।
ଆପଣ ତ ରିଜର୍ଭେସନ ରଖିବେନି। ଗୋଟେ developed country
ଆପଣ ପ୍ରଥମେ ତାକୁ ଆଗ ଜାଣନ୍ତୁ, ତାପରେ ଯାଇକି କହିବେ ଇକୋନୋମିକାଲ, ସୋସିଆଲ, ଏଜୁକେସନାଲ ପରେ କହିବେ।
ନାଇଁ, ଆପଣ ଶୁଣନ୍ତୁ, ଆପଣ ବହୁତ ଜାଣିଛନ୍ତି, ମୁଁ ତା ଉପରେ ଡିସ୍କସନ କରିନି। ମୋର କଥା ହେଲା ସିମ୍ପଲ ସରଳ କଥା, ଯୋଉଟା କି ମୁଁ ଭାବେ କି ଲୋକମାନେ ଯାହା ଭାବୁଛନ୍ତି ତାହା ମୁଁ ରିପ୍ରେଜେଣ୍ଟ କରୁଛି। ଯେମିତି ଆମର ଆଦିବାସୀଙ୍କ ପାଇଁ ଯେମିତି ନାଇଁ, ଶୁଣ, ଯେମିତି ଆଦିବାସୀ ST ଏସସିଙ୍କ ପାଇଁ ଯେମିତି ପଢିବା ପାଇଁ ହଷ୍ଟେଲ ସୁବିଧା ହଉଛି, ସେମିତି ଆମ ଜେନେରାଲ ଗରିବ ଲୋକଙ୍କ ପାଇଁ ସେଇ ସୁବିଧା ଦରକାର।
ନା, ନିୟମ ଅନୁଯାୟୀ ଆମେ କହିବା ନା ଲୋକ ଯାହା ଭାବୁଛନ୍ତି ଆମେ ସେଇଆ କହିବା। No, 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 ନା, ମ୍ୟାଡାମ, ମ୍ୟାଡାମ, ସରି, ଯାହା ନିୟମ ଅଛି, ଯାହା ସମ୍ବିଧାନ କହୁଛି, ଯାହା ବ୍ୟବସ୍ଥା କହୁଛି, ସେଇ ବ୍ୟବସ୍ଥା ଅନୁସାରେ ଆମେ ଯିବା, ଆମେ ବ୍ୟକ୍ତିଗତ ସ୍ତରରେ ଯିବାନି।
ସେମାନେ ଯେମିତି ଭଲରେ ଚଳିବେ, ସୋସାଇଟିରେ ସେମାନେ ମିଶି ପାରିବେ।
ଲାଷ୍ଟ କମେଣ୍ଟ ଅମିୟ ବାବୁ, ଲାଷ୍ଟ କମେଣ୍ଟ।
ଆଜ୍ଞା, ଯାହା କଥା କହୁଥିଲେ ଆଜ୍ଞା?
କୋଟା ବଢିବା ଉଚିତ ନା କମିବା ଉଚିତ? କୋଟା ବଢିବା ଉଚିତ ନା କମିବା?
ଶୁଣନ୍ତୁ, କୋଟା ବଢ଼ିବା ଉଚିତ କି କମାଇବା ଉଚିତ ଉପରେ ବହୁତ ପାର୍ଲାମେଣ୍ଟରେ ଡିବେଟ୍ ଚାଲିଛି।
ଆପଣଙ୍କ ମତ
ଆଗକୁ ଶୁଣନ୍ତୁ, ଆଗକୁ ଆହୁରି ଡିବେଟ୍ ଚାଲିବ। ମୋର ସିଧାସଳଖ କଥା ଆଜ୍ଞା ହେଉଛି ଯେ ଯୋଉ 50% ରିଜର୍ଭେସନ ଅଛି, ତାକୁ ହଟେଇବା ପାଇଁ ଯଦି କୋଉ ସରକାର ସ୍ୱପ୍ନରେ ବି ସ୍ୱପ୍ନ ଦେଖୁଥାଏ, ସେ ଦୁଃସାହସ ସେ କରିବା ଉଚିତ ନୁହେଁ।
କେହି ତ କରୁନାହାନ୍ତି ଏପର୍ଯ୍ୟନ୍ତ।
ଏଇଟା that is topic.
କାରଣ ଭାରତବର୍ଷର ଲୋକ କ୍ଷମା ଦେବେନି।
That is not topic.
ନାଇଁ, ଭାରତବର୍ଷର ଲୋକ ତା ଦେହରେ କ୍ଷମା ଦେବେନି।
That is not topic.
number one ହେଲା ଯେ ରାଜନୈତିକ ଜୁମଲାବାଜିରୁ ଭାରତବର୍ଷର ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, ବଞ୍ଚିବାକୁ ଚାହୁଁଛନ୍ତି। ତେଣୁ ସେଇଟା ଜଳ ଜଳ ଦିଶୁଛି, ଆମେ ଆଉ ସେଥିରେ ଭାସିଯିବା କଥା ରୁହ।
ମୁଁ ଲାଷ୍ଟ କମେଣ୍ଟ ନେବି, ଯିବି, end କରିବି।
ନାଇଁ।
ଅଭିରାମ ବାବୁ ବାରମ୍ବାର ଗୋଟେ କଥା କହିଲେ ଯେ ସମ୍ବିଧାନର ମୌଳିକ ଢାଞ୍ଚାଟାକୁ ବଦଳାଉଛି ଏ ସଂଶୋଧନ, which is totally wrong. ସମ୍ବିଧାନରେ ପରିବର୍ତ୍ତନ ଆଣିବା ପାଇଁ ପାର୍ଲାମେଣ୍ଟର ପୁରା ପାୱାର ଅଛି।
Power ଅଛି।
Article 368 empowers the parliament to change the provisions in the constitution. ସେଇ ଅନୁଯାୟୀ
ହଁ ସାର୍, ମତେ ଆଡ୍ରେସ୍ କରନ୍ତୁ, ମତେ ଆଡ୍ରେସ୍।
ପ୍ଲିଜ, ପ୍ଲିଜ, ତମେ ପଢାପଢି କର, ପଢାପଢି କରିକି ଆସ ପ୍ଲିଜ।
ନାଇଁ, ଆପଣ
ହଁ, ସେଥିପାଇଁ ଶୁଣନ୍ତୁ।
ଅଶୋକ ବାବୁ, ଆପଣ
ହଁ, ସେଥିପାଇଁ ଅଭିରାମ ବାବୁ, Abhiram ବାବୁ ଯାହା କହୁଛନ୍ତି ସେ ମିସଲିଡ୍ କରୁଛନ୍ତି।
PhD scholar, university. ନାଇଁ, ଆପଣଙ୍କ ଭଳି ମିସଲିଡ୍ କରୁନାହାନ୍ତି।
ବୁଝିଲେ?
ଆପଣ ସମ୍ବିଧାନର ଧାରାକୁ ଆପଣ ଉଲ୍ଟା କରି
ସମ୍ବିଧାନ ଶୁଣନ୍ତୁ।
ଆଜ୍ଞା, ଆପଣ ବି ଜାଣିଛନ୍ତି ଯେ କିଛି ଜିନିଷ ଅଛି ଯୋଉଥିରେ ହାତ ମାରି ପାରିବେନି।
ସବୁଠୁ ବଡ଼
ଶୁଣନ୍ତୁ, ନା, ନା, ଆପଣ କହିଲା ଚିତ୍କାର କରିନଥିଲେ।
କିଛି ଜିନିଷ ଅଛି ସମ୍ବିଧାନରେ ତାକୁ ହାତ ମାରି ପାରିବେନି।
ଟିକେ ଏଣ୍ଡ କରିବାକୁ ଦିଅନ୍ତୁ ପ୍ଲିଜ।
ପଣ୍ଡା ବାବୁ, ମୁଁ ଆପଣ କହିଲା ମୁଁ ଚିତ୍କାର କରୁନଥିଲି।
ଆଜ୍ଞା, କୁହନ୍ତୁ,
ସରି ଆସୁଛି, ଆଜି ଆଲୋଚନା ସରି ଆସୁଛି। କଥା ହେଉଛି ମୌଳିକ ଢାଞ୍ଚା ସେଇଟା ସମ୍ବିଧାନର କହୁଛି ଡିଫାଇନ୍ ହେଇନି, କେବଳ ସୁପ୍ରିମକୋର୍ଟ ଗୋଟେ ଡିସିସନ୍। ସେଇ ଅନୁଯାୟୀ ମୌଳିକ ଢାଞ୍ଚା କ'ଣ ସେମାନେ କହିଛନ୍ତି, ସେଥିରେ ଆର୍ଟିକଲ 14, 16 ଆଉ 17 ଏଇଟା ମୌଳିକ ଢାଞ୍ଚାରେ।
ଆଚ୍ଛା ଅଶୋକ, ଗୋଟେ ଲାଷ୍ଟ କ୍ୱେଶ୍ଚେନ୍, କୋଟା ବଢିବା ଉଚିତ ନା କମିବା ଉଚିତ?
କୋଟା ବର୍ତ୍ତମାନ ଯେତେବେଳେ ପର୍ଯ୍ୟନ୍ତ ଯେଉଁଥିପାଇଁ କୋଟା କରାହେଇଥିଲା ଲକ୍ଷ୍ୟ ସାଧନ ହେଇପାରିନାହିଁ, ସେଥିପାଇଁ କୋଟା ରହିବ ଏବଂ କୋଟା ବଢିବ।
ସେ ପର୍ଯ୍ୟନ୍ତ ବଢିବ। 15କୁ 15, 85 କି
କୋଟା ବଢିବ।
15କୁ 15, 85 କି 85 କୋଟା
କୋଟା ରହିବ ଏବଂ ଯେତେବେଳେ କୋଟା ଯୋଉଥିପାଇଁ କରାହେଇଛି ସେ ଲକ୍ଷ୍ୟ ଯେତେବେଳେ ହାସଲ ହବ, ସେତେବେଳେ ତାର ପୁନର୍ ଦୃଷ୍ଟି ପୁନର୍ ଆଲୋଚନା ହେବ।
ସାମାଜିକ ସ୍ତରରେ
ତ ଏମିତି ଗୋଟେ ଦିନ ଆସିବ କି ଯୋଉଦିନ 100% ରିଜର୍ଭେସନ ହେଇଯିବ?
ନା, ସେଇ ଦୁର୍ଦିନ ଆସିବନି, ସେଇ ଦୁର୍ଦିନ ଆସିବନି।
ଅସୁବିଧା କ'ଣ ମନୋରଞ୍ଜନ ବାବୁ, ଆପଣ ଯୋଉ କଥା କହୁଛନ୍ତି ଅସୁବିଧା କ'ଣ?
ଓ ଭାରତବର୍ଷରେ ସେଇ ଦୁର୍ଦିନ ଆସିବନି।
100ରୁ 100 ଭାଗ ସଂଘସ୍ତର ଯାହା ସଂଖ୍ୟା ଅନୁଯାୟୀ ସେ ପାଇଗଲେ, ଅସୁବିଧା କୋଉଠି?
ତାହେଲେ ମେଧାବୀଙ୍କର କିଛି କୋଟା ରହିବ କି ନାହିଁ?
ତା ମେଧା ଭିତରେ ତା ବର୍ଗ ଭିତରେ ସେ ଆସିବ ନା, ମେଧାବୀ ତା ବର୍ଗ
ଆଜ୍ଞା ମେଧାବୀ
ତାହେଲେ ଆପଣ 100% ଆପଣ କୋଟା ଦେଲା ବେଳେ କହିବେ ଆପଣଙ୍କ ପାଖରେ ଯୋଗ୍ୟତା ଥିଲେ ମଧ୍ୟ ଆପଣ ଚାକିରି ପାଇବେ ନାହିଁ, କାରଣ ଆପଣ ମେଧାବୀ।
ଭିତରେ ଆସିବ, ଅସୁବିଧା ରହିଲା କୋଉଠି? ନାଇଁ, ତା ବର୍ଗ ଭିତରେ ସେ ମେଧାବାନ ଆସିବ। ମନୋରଞ୍ଜନ
ଆଜ୍ଞା
Merit quota ମନୋରଞ୍ଜନ
ବାବୁ, ତା
ମନୋରଞ୍ଜନ
ବାବୁ,
ବର୍ଗ ଭିତରେ ସେ ମେଧାବାନ
ବାବୁ,
ମେରିଟ କୋଟା,
ଆସିବ, ଅସୁବିଧା ରହିଲା
ମନୋଜ ବାବୁ ଶୁଣନ୍ତୁ,
ମେଧାର କିଛି
କୋଉଠି?
ମନୋରଞ୍ଜନ ବାବୁ,
ରୋଲ ରହିବନି ଆ ଭିତରେ।
ମେରିଟ କୋଟା,
ଆସିବ, ଆସିବ,
ମନୋରଞ୍ଜନ
ହଁ,
ମେରିଟ କୋଟା।
ବାବୁ,
ଓକେ,
ଆସିବ, ନୋବାଡି
ଚାକିରି ଆଉ ସରକାରୀ ଜାଗାରେ ନାହିଁ, ସବୁ ପ୍ରାଇଭେଟ ଜାଗାରେ।
ହଁ, ଆଉ ଆପଣ ଯେତେବେଳେ 100% ରିଜର୍ଭେସନ କରିଦେବେ, ରିଜର୍ଭେସନ ସଂଖ୍ୟା ଗଭର୍ଣ୍ଣମେଣ୍ଟ ସର୍ଭିସରେ ବଢେଇ ଦେବେ,
ଶିକ୍ଷା ବର୍ତ୍ତମାନ ଶିକ୍ଷା ଆଜ୍ଞା ନା ନା ନା,
ସବୁ
ତାହେଲେ ମେଧାବୀ ମାନେ
ଆପଣ ବୁଝିପାରିଲେନି,
ମେଧାବୀ ଲୋକ ସେଇଠି ପହଞ୍ଚିବେ।
ପ୍ରାଇଭେଟ ବିଜନେସ ଖୋଜିବେ
ଆପଣ ବୁଝିପାରିଲେନି, ମୁଁ
ୟେସ୍।
ଆଉ ପ୍ରାଇଭେଟ କମ୍ପାନୀ ମାନଙ୍କର ପ୍ରଫିଟ ହେବ, ସରକାର ଘାଟାରେ ପଡ଼ିବେ।
କହୁଛି ଶୁଣନ୍ତୁ। ନାଇଁ ନାଇଁ, ପିଠା ନାଇଁ ନାଇଁ, ପିଠା ନ ଶୁଣନ୍ତୁ, ପିଠା ନ କରିକିରି ପିଠା କଳି ଲଗେଇବାର ଯୋଉ ଯୋଜନା ଚାଲିଛି ତାକୁ ଆମେ ବିରୋଧ
ଏଇଭଳି ଏକ ସିଚୁଏସନକୁ ଆପଣ ଆମନ୍ତ୍ରଣ କରିବା ପାଇଁ ଯାଉଛନ୍ତି। ହଁ,
ଆପଣ
କରୁଛୁ।
ବହୁତ ଧନ୍ୟବାଦ ସମସ୍ତଙ୍କୁ।
13%ରୁ।
କାର୍ଯ୍ୟକ୍ରମକୁ ଏଇଠି ରଖିବା, ଏ ବିତର୍କ ଜାରି ରହିବ। ଆଗାମୀ ଦିନରେ ହୁଏତ କୋର୍ଟ ଏ ସମ୍ପର୍କରେ ହସ୍ତକ୍ଷେପ କରିପାରନ୍ତି। କୋଟା ଡିବେଟ୍ ଏମିତି ଚାଲିଥିବ ଯେପର୍ଯ୍ୟନ୍ତ ରାଜନୀତି ଥିବ ଆଉ ବିବାଦ ଥିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you.